ହାଲେଲୁୟା। ସମସ୍ତେ ରେଡ଼ି ଅଛନ୍ତି? କ'ଣ ପାଇଁ? କେତେ ଜଣ ଯୁଦ୍ଧ କରିବା ପାଇଁ ଚାହାନ୍ତି? ଆମେନ୍। ଯୁଦ୍ଧ କରିବା ପାଇଁ ଚାହାନ୍ତି ନା? ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା। ମୁଁ ବିଶ୍ୱାସ କରୁଛି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ଗମନାଗମନ କରୁଛନ୍ତି। ଆମେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଉପସ୍ଥିତି ସହିତ ଆଗକୁ ବଢ଼ିବା। ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି, I don't know, ମୁଁ ଜାଣିନି, କିନ୍ତୁ ସମଥିଙ୍ଗ ପ୍ରଭୁ କିଛି ଗୋଟେ ବିଷୟ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ତ ଆସନ୍ତୁ, ଏହି ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ନିଜକୁ ପ୍ରଭୁଙ୍କ ନିକଟରେ ସରେଣ୍ଡର କରିବା, ସମର୍ପଣ କରିଦେବା। କହିବା, ପ୍ରଭୁ, ଆଜି ତୁମରି ଉପସ୍ଥିତି ମଧ୍ୟରେ ମୋତେ ଟୋଟାଲି କଢ଼େଇ ନିଅ, ଏ ବାତାବରଣକୁ ପରିବର୍ତ୍ତନ କରିଦିଅ। ମୋ ଜୀବନରେ ଯାହା କିଛି ଗୋଟେ ବୋଝ ରହିଛି, ମୋ ଜୀବନରେ କିଛି ଗୋଟେ ସର୍କମଷ୍ଟାନ୍ସ ନେଇ ମୁଁ ଆଜି ଆସିଛି, ମେ ବି ମୋ ପରିବାରରେ କିଛି ଗୋଟେ ସମସ୍ୟା ଲାଗି ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ଗଣ୍ଡଗୋଳ ଲାଗି ରହିଛି, କାହିଁକିନା ମେଜ ନିକଟକୁ ଯିବେ, ମେଜକୁ ଦେଖନ୍ତୁ। ତା ପୂର୍ବରୁ ଆମେ ସଦାବେଳେ ପ୍ରଭୁଙ୍କ ନିକଟରେ ଗୋଟେ ଅନୁତପ୍ତ ହୃଦୟର ସହିତ ପ୍ରଭୁଙ୍କର ବେଦୀ ନିକଟକୁ ଚାଲିଯିବା। ଆସନ୍ତୁ, ଆମମାନଙ୍କର ସିରିଜ୍ ମେସେଜ୍ ହୁଏତ ଆପଣମାନେ ସେ ବାକ୍ୟ ଶୁଣୁଥିବେ। ଆମମାନଙ୍କର ସିରିଜ୍ ମେସେଜ୍ ଆଉ ଚାଲିଛି, ହେ ସଦାପ୍ରଭୁ, ଯାତ୍ରା ତାର 33 ଅଧ୍ୟାୟ 18 ପଦ ଅନୁସାରେ ଏଠି ମୋଶା ଗୋଟିଏ ବିଷୟ କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣା ମହିମା ମୋତେ ଦେଖାଅ। ହାଲେଲୁୟା। ତେଣୁକରି ଏଇଠି ଆଜି ଆମେ ଦେଖିବା, ଆଉ ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ ଆମମାନେ କିଛି ବିଷୟ ଦେଖିବା, କାହିଁକିନା ବାଇବେଲ ପ୍ରକାଶ କରୁଛି ଈଶ୍ୱରଙ୍କର ମହିମା, ତାଙ୍କର ତେଜ, ତାଙ୍କର ଉପସ୍ଥିତି ମଧ୍ୟ, ଯେଉଁଟାକି ଉପସ୍ଥିତି ବିଷୟକୁ ବୁଝାଏ। ଆମମାନେ ଯେତେବେଳେ ଈଶ୍ୱରଙ୍କର ମହିମା ତେଜ ପାଇବା, ତାହେଲେ ଆମମାନଙ୍କ ଜୀବନରେ ଆମମାନେ କ'ଣ କରିବା? ଈଶ୍ୱରଙ୍କର ସତ୍ୟକୁ ଆମମାନେ ବଜେଇ ରଖିବା, ଈଶ୍ୱରଙ୍କର ପବିତ୍ରତାକୁ ଆମମାନେ କ'ଣ କରିବା? ବଜେଇ ରଖିବା। ଏଇଠି ଗୋଟିଏ ବିଷୟ, ଦାଉଦଙ୍କ ଜୀବନରେ ଗୋଟେ ତୃଷା ରହିଥିଲା ପ୍ରଭୁଙ୍କର ଭବନ ପ୍ରତି। ଆମମାନେ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁ ବା ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଯେତେବେଳେ ବଢ଼ୁ, କାହିଁକି ନା ଏଇଠି ସମଥିଙ୍ଗ ଆପଣମାନଙ୍କ ଜୀବନରେ କିଛି ଗୋଟେ ଉତ୍ତମତା ବିଷୟକୁ ଆପଣମାନେ କ'ଣ କରିବେ? ପାଇ ଚାଲିବେ ଆପଣମାନେ ଯେତେବେଳେ, କାହିଁକି ନା ମାଇ ଗୁଡନେସ୍, ଏଠି ବାଇବେଲ ଲେଖା ଅଛି, ଆମେ ଯେଉଁଟାକି 33 ତାର 19 ପଦରେ, "Lord, show me your glory." ହେ ଈଶ୍ୱର, ତୁମ୍ଭେ ଆପଣା ମହିମା ମୋତେ ତୁମେ ଦେଖାଅ। କାହିଁକି ନା ଏଇଠି ତାପରେ ଲେଖା ହେଇଛି କ'ଣ? ଆମ୍ଭେ ତୁମ ସମ୍ମୁଖ ଦେଇ, 19 ପଦ ଲେଖା ହେଇଛି, ସମସ୍ତ ଉତ୍ତମତା ଗମନାଗମନ କରେଇବା। ନମ୍ବର 1, ବୁଝିପାରିଲେ? କାହିଁକି ନା ଲେଖା ହେଇଛି କ'ଣ? "My goodness to pass in front you." ତୁମର ସମ୍ମୁଖରେ ମୋର ଉତ୍ତମତା ରହିବ। ଆମମାନେ ଯୋଉଠିକି ଯିବା, ଈଶ୍ୱରଙ୍କର ମହିମା ତେଜ ଯଦି ଆପଣମାନଙ୍କ ନିକଟରେ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କର ଉତ୍ତମତା ବିଷୟକୁ ଆପଣମାନେ ଦେଖି ଚାଲିବେ, ପାଇ ଚାଲିବେ। କାହିଁକି ନା that is ହେଉଛି ଗଡ୍ସ ପ୍ରେଜେନ୍ସ, ତା ହେଉଛି ଈଶ୍ୱରଙ୍କର ଉପସ୍ଥିତି। ଏଇଠି ଆମେ ସେକେଣ୍ଡ ବିଷୟ ଦେଖୁଛେ, "I will proclaim my name, the Lord, in your presence." ବୁଝିପାରିଲେ? ଏଇଠି ଗୋଟିଏ ବିଷୟ, ଆମେ ତୁମ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା। ଆଉ ଆମ୍ଭେ ଏଇଠି ଆମେ ଦେଖୁଛେ, ଥାର୍ଡ ପଏଣ୍ଟ ଲେଖା ହେଇଛି କ'ଣ? "I will have mercy, I will have ଆଉ କମ୍ପାସନ୍।" ଏଇଠି ଆମ୍ଭେ ତୁମକୁ ଅନୁଗ୍ରହ ଏବଂ ଦୟାରେ ବିଭୂଷିତ କରିବା। That is ହେଉଛି ପରମେଶ୍ୱରଙ୍କର ଉପସ୍ଥିତି। ହାଲେଲୁୟା। ବୁଝିପାରୁଛନ୍ତି କ୍ଲିଅର? ଆମେ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁ, କାହିଁକି ନା ଈଶ୍ୱରଙ୍କର ଉପସ୍ଥିତି ଯେଉଁଠି ରହିବ, ଆପଣ ଉତ୍ତମ ବିଷୟ ପାଇ ଚାଲିବେ। ବୁଝିପାରିଲେ? ସଦାବେଳେ ଚିନ୍ତା କରନ୍ତୁ, ଆମେ ଆଜି ଦେଖିବା, ଆଉ ଟିକେ ଆଗକୁ ବଢ଼ିବା। ମ୍ୟାଥୁ ତାର 10 ଅଧ୍ୟାୟ ଆମେ 34 ପଦରୁ 39 ପଦକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଠି ମ୍ୟାଥୁ ତାର 10 ଅଧ୍ୟାୟ ଆମେ ଆଉ 34 ପଦରୁ ପାଠ କରିବା। କିଏ ଜଣେ ପଢ଼ନ୍ତୁ, 34 ପଦରୁ 39 ପଦ ଯାକେ କିଏ ଜଣେ ପଢ଼ନ୍ତୁ ଉଚ୍ଚସ୍ୱରରେ, ବୁଝିଲେ? ମୁଁ ପୃଥିବୀରେ
ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ। ଆଉ ଯେ ଆପଣା କ୍ରୁଶ ନେଇ ମୋର ଅନୁଗମନ ନ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ। ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ।
ଏଇଠି ଆମେ ଯଦି ଈଶ୍ୱରଙ୍କର ଧର୍ମଶାସ୍ତ୍ର ବିଷୟକୁ ଦେଖିବା, ଏଠି 34 ପଦ ଲେଖା ହେଇଛି, ଧ୍ୟାନପୂର୍ବ ଶୁଣନ୍ତୁ। ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ଆମେ କ'ଣ ବୁଝୁଛେ? ହଁ, ଯଦି ବାଇବେଲ ଲେଖା ଅଛି, ଯୋହନ 14 ତାର 27 ପଦ ଲେଖା ହେଇଛି, ପ୍ରଭୁ ନିଜେ କହିଲେ, ମୁଁ ହେଉଛି ସେ ଶାନ୍ତିର ରାଜକୁମାର, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ସେପରି ଦାନ କରେ ନାହିଁ। ପ୍ରଭୁ ନିଜେ କହିଛନ୍ତି। ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ସେପରି ଦାନ କରେ ନାହିଁ। ତା ଅର୍ଥ ଆମମାନଙ୍କର ପ୍ରିନ୍ସ ଅଫ୍ ପିସ୍, ଶାନ୍ତିର ରାଜକୁମାର ଯୀଶୁ ଖ୍ରୀଷ୍ଟ ଅଟନ୍ତି, ନାଇଁ କି? ଶାନ୍ତି କେଉଁଠି ଅଛି? ଯୀଶୁଙ୍କ ଠାରେ। ମୁକ୍ତି କେଉଁଠି ଅଛି? ଯୀଶୁଙ୍କ ଠାରେ। ଅନନ୍ତ ଜୀବନ କାହା ପାଖରେ ଅଛି? ଯୀଶୁଙ୍କ ଠାରେ। କାହିଁକି ନା ଆଜି ଆମମାନେ ଆଉ ସେଇ ଯୀଶୁଙ୍କ ନିକଟକୁ ଆସିଛେ କ'ଣ ପାଇଁ? ଶାନ୍ତି ପାଇବା, ନାଇଁ କି? କିନ୍ତୁ ଏଇଠି ଆମେ ଯଦି ଦେଖିବା, ଏଇଠି ପ୍ରଭୁ ଗୋଟିଏ ବିଷୟ କହିଲେ ଯେ ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ଆସିଅଛି, ଏହା ମନେ କରନି, ବୁଝିପାରିଲେ? ବରଂ ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ତାର ଅର୍ଥ କ'ଣ ବୁଝନ୍ତୁ। ଆମେ ବୁଝିବା ଏଇ ପ୍ୟାସେଜକୁ ଆଜି ଆମେ ବର୍ଣ୍ଣନା କରିବା, କାହିଁକି ନା ବାଇବେଲ ପ୍ରକାଶ କରୁଛି ଆପଣମାନେ ଶାନ୍ତିର ବାତାବରଣ କ୍ରିଏଟ୍ କରିବା ପାଇଁ, ଧ୍ୟାନପୂର୍ବ ଶୁଣନ୍ତୁ, କାରଣ ଆପଣମାନେ ଗୋଟେ ପିସଫୁଲ୍ ଲାଇଫ୍ କାଟିବା ପାଇଁ, ଖ୍ରୀଷ୍ଟିଆନ ଲୋକମାନେ କ'ଣ ଅଶାନ୍ତିରେ ଜୀବନ କାଟୁନାହାନ୍ତି? ଘରେ କ'ଣ ଝଗଡ଼ା ଲାଗୁନି? ଘରେ କ'ଣ ପରିବାରରେ କନ୍ଦଳ ଲାଗୁନି? ହେଉଛି, ହେଉଛି ନା ନାହିଁ? ହଁ, ଲାଗି ରହିଛି। ଏଇଟା ହେଉଛି ଅନିବାର୍ଯ୍ୟ। କିନ୍ତୁ ଗୋଟିଏ ବିଷୟ, ବାକ୍ୟ କ'ଣ ବିଫଳ ହେଉଛି କି? ବାକ୍ୟ ସଫଳ ହେବ। ଏଇଠି ପ୍ରଭୁ ଗୋଟିଏ ବିଷୟ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ନ ଆସି ବରଂ ତୁମମାନଙ୍କୁ ଖଡ଼ଗ ଦେବା ପାଇଁ ଆସିଅଛି। ଖଡ଼ଗ ହେଉଛି ଈଶ୍ୱରଙ୍କର ବାକ୍ୟ। ଯେତେବେଳେ ଆପଣମାନଙ୍କ ଜୀବନରେ, କାହିଁକି ନା ଆମମାନେ ଶାନ୍ତିର ବାତାବରଣ କ୍ରିଏଟ୍ କରିବା ପାଇଁ ବାକ୍ୟ ରୂପକ ଖଡ଼ଗକୁ ଆମ୍ଭମାନଙ୍କୁ ଧାରଣ କରିବା ପାଇଁ ପଡ଼ିବ। ପ୍ରିୟ ମଣ୍ଡଳୀ, ବାକ୍ୟ ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଶାନ୍ତିର ରାଜକୁମାରକୁ ଆମମାନେ ଲୁଜ୍ କରି ବସିଥାଉ। ଯେତେବେଳେ ଆମମାନଙ୍କ ପାଖରେ ସେଇ ଖଡ଼ଗ ରୂପକ ବାକ୍ୟକୁ ଆମମାନେ ଯେତେବେଳେ ପର୍ଯ୍ୟନ୍ତ ଆମମାନେ ଗ୍ରହଣ କରୁନାହିଁ, ତାହେଲେ ଆମମାନଙ୍କ ଜୀବନରେ ଆମମାନେ ସେଇ ଶାନ୍ତି ବିଷୟକୁ ଆମମାନେ ଲୁଜ୍ କରି ବସିଥାଉ। ତାହେଲେ ଶାନ୍ତି କେଉଁଠି ଡିପେଣ୍ଡ କରୁଛି? ଶାନ୍ତି ଏଇଠି ମନେ ରଖିଥାନ୍ତୁ, ଗୋଟେ ପିସଫୁଲ ଲାଇଫ, ଆତ୍ମିକ ବାତାବରଣ ମଧ୍ୟରେ ଗୋଟେ ପରିବାରକୁ ଆଗକୁ କଢ଼େଇ ନେବା। ମୋର ପରିବାର ଗୋଟେ ବିଶୃଙ୍ଖଳିତ ଅବସ୍ଥାରେ ଅଛି, ଆଉ ଏଇ ଅସଜଡ଼ା ବିଷୟକୁ ମୁଁ ସଜାଡ଼ିବି, ଏଇଟା ହେଉଛି ରେସ୍ପନ୍ସିବିଲିଟି ହେଉଛି ମୋର।
କାରଣ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ମୋ ପାଖରେ ରହିଛି, ମୁଁ କ'ଣ କରିବି? ମୋ ଘର ଅସଜଡ଼ା ଘରକୁ ମୁଁ କ'ଣ କରିବି? ସଜାଡ଼ି ଦେବି। That is ହେଉଛି ଈଶ୍ୱରଙ୍କର ପ୍ରେଜେନ୍ସ। ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆପଣମାନେ ଯେତେବେଳେ ଯାଆନ୍ତି, କାହିଁକି ଗୀତ ରଚକ ଦାଉଦ କହିଲେ, ସବୁ ନେଇଯାଅ, କାରଣ ହେ ସଦାପ୍ରଭୁ, କାରଣ ତୁମ୍ଭରି ଗୃହରେ ମୁଁ ସଦା ସର୍ବଦା ବାସ କରିବି। ଏଠି ଗୀତ ରଚକ ଦାଉଦଙ୍କର ଗୋଟିଏ କମେଣ୍ଟ ଥିଲା, ଗୀତ ସଂହିତା 33 ଲେଖା ହେଇଛି, ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ସର୍ବଦା, ସବୁବେଳେ, ସବୁ ସମୟରେ ଆମମାନେ ପ୍ରଭୁଙ୍କ ନିକଟରେ ତାଙ୍କ ଭବନ ପ୍ରତି ଆମେ ଲାଳାୟିତ ହେବା। ପ୍ରିୟ ମଣ୍ଡଳୀ, ବୁଝିପାରିଲେ? କାହିଁକି ନା ଏଇଠି ଗୋଟିଏ ବିଷୟ ମନେ ରଖିଥାନ୍ତୁ। ଆଜି ଏଫିସି 6 ଅଧ୍ୟାୟ 17 ପଦ ଲେଖା ହେଇଛି, ପରିତ୍ରାଣ ରୂପ ଶିରଣାସ୍ତ୍ର ପରିଧାନ କର, ଆତ୍ମାକର ଖଡ଼ଗ ଧାରଣ କର, ଅବା ଈଶ୍ୱରଙ୍କର ବାକ୍ୟ ଧାରଣ କର। ଏଠି ସାଧୁ ପ୍ରେରିତ ପାଉଲ କେତେ ଗୁଡ଼ିଏ ବିଷୟ କହିଲେ। କାରଣ ଆମେ ଯଦି ସେଇଠି ଦେଖିବା, ଏଫିସି ତାର 6 ଅଧ୍ୟାୟ 10 ପଦରେ ଲେଖା ହେଇଛି। କାହିଁକିନା ଏଇଠୁ ଯଦି ଆମେ କିଛି ବିଷୟ ଆଲୋଚନା କରି ଆଗକୁ ବଢ଼ିବା, ଏ ଲେଖା ହେଇଛି କ'ଣ? 10 ପଦରେ ଲେଖା ହେଇଛି, ଆଉ ଶେଷ କଥା ହିଁ ପ୍ରଭୁଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାକୁ ଆପଣ ଆପଣାକୁ ସୁସଜ୍ଜିତ କର। ବୁଝିପାରିଲେ? ଶୈତାନ କାହାକୁ ଡରେ? ବୁଝିପାରିଲେ? ଆଜି ଆମେ ଦେଖୁଛେ ଯୀଶୁଙ୍କ ନାମରେ ଭୂତ ଡୁମା, ଭୂତ ପ୍ରେତ ସବୁକିଛି ଛାଡ଼ି ଯାଉଛି। କିନ୍ତୁ ଯୀଶୁଙ୍କ ମିନିଷ୍ଟ୍ରି ଭିତରେ ଆମେ ଗୋଟିଏ ବିଷୟ ଦେଖୁଛେ, ସେ ରାତ୍ର ସାରା କ'ଣ କରୁଥିଲେ? ସିଏ ଈଶ୍ୱରଙ୍କର ପାୱାରକୁ କଲେକ୍ଟ କରୁଥିଲେ। ବୁଝିପାରୁଛନ୍ତି? ପାୱାର କେଉଁଠୁ ଆସିବ? ଗୋଟେ ବ୍ୟାଟେରୀ ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାର୍ଜେବଲ୍ କରିନାହାନ୍ତି, ସେ ଧୀରେ ଧୀରେ ଡାଉନ୍ ହେଇଯିବ। ଆପଣମାନେ ଯେତେବେଳେ ପ୍ରଭୁଙ୍କର ଶକ୍ତିରୁ ଯେତେବେଳେ ଧୀରେ ଧୀରେ ଡାଉନ୍ ହେଇଯାଆନ୍ତି, ଆମେ ଯେତେବେଳେ ଗୋଟେ ମସିହୀ ପରିବାର, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଗୋଟେ ମସିହୀ ପରିବାରରୁ ଯେତେବେଳେ ଦୀପ ଯେତେବେଳେ ଲିଭିଯାଏ, ଯେତେବେଳେ ଗୋଟେ ମସିହୀ ପରିବାର ଯେତେବେଳେ ଈଶ୍ୱରଙ୍କର ଡିସକନେକ୍ଟ ଆସିଯାଏ, ଯେତେବେଳେ ଗୋଟେ ମସିହୀ ପରିବାର ଯେତେବେଳେ ଈଶ୍ୱରଙ୍କର ସତ୍ୟକୁ ସେ ହରାଇ ବସେ, ସେ ଧୀରେ ଧୀରେ କ'ଣ କରେ? ସେ ଡାଉନ୍ ହେଇଯାଏ, ସେ ଲୁଜ୍ କରିଦିଏ ତାର ପାୱାର, ତାର ଶକ୍ତି, ତାର ସାମର୍ଥ୍ୟ। ଆମମାନଙ୍କର ଶକ୍ତି ବଳରେ ଆମେ କିଛି କରିପାରିବା ନାହିଁ। କାହିଁକି ନା ଏଇଠି ଗଡ୍ସ ପାୱାର ଯେତେବେଳେ, ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କର ଉପସ୍ଥିତି ଭିତରେ ଆପଣମାନେ ତିନିଟା ବିଷୟ ପାଇବେ: ଈଶ୍ୱରଙ୍କର ଉପସ୍ଥିତି, ତାପରେ ଗଡ୍ସ ପାୱାର, ଈଶ୍ୱରଙ୍କର ଶକ୍ତି, ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ଗୁଡନେସ୍। ବୁଝିପାରିଲେ? ଆପଣ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଆନ୍ତି, ସେକେଣ୍ଡ ଆପଣ ପଏଣ୍ଟ ହେଲା କ'ଣ? ଆପଣମାନେ ଈଶ୍ୱରଙ୍କର ଶକ୍ତି ପାଇ ଚାଲିବେ। ବୁଝିପାରିଲେ? ଈଶ୍ୱରଙ୍କର ଶକ୍ତି ଯେତେବେଳେ ଆପଣମାନେ ପାଇ ଚାଲନ୍ତି, ଥାର୍ଡ଼ ପଏଣ୍ଟ ହେଉଛି ଆପଣମାନେ ଈଶ୍ୱରଙ୍କ ଠାରୁ ଉତ୍ତମତା ବିଷୟ ପାଇ ଚାଲିବେ। ବୁଝିପାରିଲେ? କ୍ଲିଅର ବୁଝିପାରୁଛନ୍ତି? ଏଇଠି ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କହୁଛନ୍ତି, ତୁମମାନେ କ'ଣ କର? କାରଣ ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, କିନ୍ତୁ ଆଧିପତ୍ୟ ଆଉ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଯୁଦ୍ଧ ଯଦି ଆପଣମାନଙ୍କ ଜୀବନରେ ଯଦି ଡେଲି ନାହିଁ, ତାହେଲେ ପ୍ରମୋସନ୍ ନାହିଁ, ହାର ଜିତି ନାହିଁ। ବୁଝିପାରୁଛନ୍ତି? ଆପଣ ସଦାବେଳେ ମନେ ରଖିଥାନ୍ତୁ, ଜଣେ ଖ୍ରୀଷ୍ଟିଆନ ଲାଇଫରେ ଅନିବାର୍ଯ୍ୟ। ଯେମିତି ପାଷ୍ଟର ବାବୁ ଗୋଟିଏ ବିଷୟ କହୁଥିଲେ, 2020 ମସିହା ଅନେକ ଆଉ ଲୋକମାନେ ମୃତ୍ୟୁର ଶିକାର ହେଲେ, ଅନେକ ଲୋକମାନେ ଆଉ ମଣ୍ଡଳୀ ଠାରୁ ଦୂରକୁ ଚାଲିଗଲେ, ଅନେକ ଲୋକମାନେ ଈଶ୍ୱରଙ୍କ ସତ୍ୟକୁ ହରାଇ ବସିଲେ। ଆଜି ଅନେକ ଲୋକମାନେ ଆର୍ଥିକ ସକାଶେ ତାଙ୍କର ମେରୁଦଣ୍ଡ ସବୁ ଭାଙ୍ଗି ପଡ଼ିଲା। ଦେଶରେ, ଅନେକ ଦେଶରେ ଆମେ ଦେଖୁଛେ, ଆଉ ସେମାନେ ଆଜି ସବଳ ହେଇକି ଠିଆ ହେଇପାରୁନାହାନ୍ତି, କାରଣ ଗୋଟିଏ ମହାମାରୀ।
କାରଣ ଗୋଟିଏ ୱେପନ୍କୁ କ'ଣ କଲା ଶୈତାନ? କ'ଣ କଲା? ଜଗତ ମଧ୍ୟକୁ ପ୍ରେରଣ କଲା, ଯଦ୍ୱାରା କି ଆଜି ବଡ଼ ବଡ଼ ଦେଶ ସବୁ କ'ଣ ହେଲା? ସେମାନଙ୍କର ଅର୍ଥନୈତିକ ସବୁ ଭୁଷୁଡ଼ି ପଡ଼ିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଦୁଃଖରେ, କଷ୍ଟରେ, ସମସ୍ୟାରେ ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। କାହିଁକି ନା ଆମେ ପ୍ରଭୁଙ୍କର ଭବନ ପ୍ରତି ଲାଳାୟିତ ରହିଛୁ। ତେଣୁକରି ଗୋଟେ ବିଷୟ ମନେ ରଖିଥାନ୍ତୁ, ଯୁଦ୍ଧ ଯେତେବେଳେ ଆମମାନେ ଗୋଟେ ରଣକ୍ଷେତ୍ରକୁ ଯାଉଛେ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ହେଉଛି ଯେମିତି ବାଇବେଲ ଲେଖା ଅଛି, ଯାତ୍ରା ତାର 14 ତାର 14 ପଦ ଲେଖା ହେଇଛି, ଆଉ ତୁମ୍ଭେମାନେ ନୀରବ ରୁହ, ଆଉ ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ ସଦାବେଳେ କ'ଣ କରିବା? ଏଇଠି କେତେ ଗୋଟି ବିଷୟ କୁହାଗଲା। 14 ପଦ ଲେଖା ହେଇଛି, ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରୁସ୍ତ୍ରାଣ ପରିଧାନ କର। ସେକେଣ୍ଡ ବିଷୟ ଆମେ ଦେଖୁଛେ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ତାପରେ 16 ପଦ ଲେଖା ହେଇଛି, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ତାପରେ 17 ପଦ ଲେଖା ହେଇଛି, ପୁଣି ପରିତ୍ରାଣ ରୂପ ଶିରଣାସ୍ତ୍ର ପରିଧାନ କର, ଆତ୍ମାଙ୍କର ଖଡ଼ଗ ଅର୍ଥାତ ଈଶ୍ୱରଙ୍କର ବାକ୍ୟ ଧାରଣ କର। ତାହେଲେ ବାକ୍ୟ ଏଇଠି ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କହୁଛନ୍ତି, ଗୋଟେ ମସିହୀ ପରିବାର ତାର ଦୈନନ୍ଦିନ ଜୀବନରେ ଆଉ ସେ କ'ଣ କରିବ? ଈଶ୍ୱରଙ୍କ ସହିତ ଆଗକୁ ବଢ଼ିବା ପାଇଁ ଈଶ୍ୱରଙ୍କର ବାକ୍ୟର ଆବଶ୍ୟକତା ରହିଛି। ହାଲେଲୁୟା। ତେଣୁକରି ଯଦି ଆମେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଆଜି ମଣ୍ଡଳୀ ମଧ୍ୟରେ ଏଠି ଜୋଏଲ ଆଉ ସେ ଗୋଟିଏ ବିଷୟ ତାଙ୍କର ଭବିଷ୍ୟତ ବାଣୀ ଆମେ ଦେଖିପାରୁଛେ। ଜୋଏଲ ତାର 1 ଅଧ୍ୟାୟ 16 ପଦରେ ଏଇଠି ଗୋଟିଏ ପଦ ଲେଖା ହେଇଛି, ଆମ୍ଭମାନଙ୍କ ଦୃଷ୍ଟିରୁ ଆଉ ଖାଦ୍ୟ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରୁ ଆନନ୍ଦ ଉଲ୍ଲାସ କି ଅନ୍ତର କରାଯାଏ ନାହିଁ? ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ। ଧ୍ୟାନ ଶୁଣନ୍ତୁ। ତାପରେ ଆପଣ ଦେଖିବେ, ଜୋଏଲ ତାର 1 ତାର 16 ପଦ ଲେଖା ହେଇଛି, ଆଉ 17 ପଦ ଲେଖା ହେଇଛି, ବିହନ ସବୁ ଟେଳା ତଳେ ପଚି ଯାଇଅଛି, ଗୋଲା ସବୁ ଧ୍ୱଂସିତ, ଶସ୍ୟ ଅମାର ସବୁ ଭଗ୍ନ ହୋଇଅଛି, କାରଣ ଶୁଷ୍କ ହୋଇଯାଇଅଛି। ଏଇଠି ଗୋଟେ ବିଷୟ, ଯେତେବେଳେ ଗୋଟେ ମସିହୀ ପରିବାରରୁ, ମନେ ରଖିଥାନ୍ତୁ, ଯେତେବେଳେ ଆଧ୍ୟାତ୍ମିକ ଆତ୍ମିକ ବାତାବରଣ ମଧ୍ୟରେ ଆମେ ଯେତେବେଳେ ନ ରହିବା, ତାହେଲେ ଗୋଟେ ପରିବାର କ'ଣ ହେବ? ବିଶୃଙ୍ଖଳିତ ହୋଇ ଚାଲିବ। ବୁଝିପାରୁଛନ୍ତି? କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଏଇଠି ଜୋଏଲ ଭବିଷ୍ୟତ ବକ୍ତା ଏଇଠି ଗୋଟିଏ ବିଷୟ କହିଲେ, ଅନୁତାପ ନିମନ୍ତେ ସେ ଆହ୍ୱାନ କଲେ। କାହିଁକି ନା ଯେତେବେଳେ ଆମମାନଙ୍କ ପରମେଶ୍ୱରଙ୍କ ଗୃହରୁ ଆନନ୍ଦ ଉଲ୍ଲାସ ଏବଂ ଅନ୍ତର କରାଯାଏ ନାହିଁ କି? ଏଇଠି ଗୋଟେ ପ୍ରଶ୍ନବାଚକ ଚିହ୍ନ। ଆଜି ଆମେ ମଣ୍ଡଳୀକି ଆସୁଛେ, ମଣ୍ଡଳୀ ସହିତ ଆମମାନଙ୍କ ରିସ୍ତା ରହିଛି ଈଶ୍ୱରଙ୍କ ସହିତ, କିନ୍ତୁ ଶାନ୍ତି ନାହିଁ, ଆନନ୍ଦ ନାହିଁ, ଘରେ ଖୁସି ନାହିଁ। ପରିବାର ଭିତରେ ଆମେ ଦେଖୁଛେ, ଅନେକ ପରିବାର ଭିତରେ ସେମାନଙ୍କ ଭିତରେ ଗୋଟେ ବିଷୟ ମିଳନତାର ଭାବ ନାହିଁ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମେ ସଦାବେଳେ ଜୋଏଲ ଭବିଷ୍ୟତ ବକ୍ତା ସେ ଅନୁତାପ ନିମନ୍ତେ ସେ ଆହ୍ୱାନ କରୁଛନ୍ତି। କ'ଣ ପାଇଁ? ଅନୁତାପର ହୃଦୟ ଅଲୱେଜ ଆମମାନେ କ'ଣ କରିବ? ଆମମାନଙ୍କୁ ଗୋଟେ ଉଦ୍ଦୀପନା ଭିତରକୁ ନେଇଯିବ। ବୁଝିପାରିଲେ? ଆପଣ ଯେତେବେଳେ ଅନୁତାପ କରିବେ, ଆପଣମାନଙ୍କର କ'ଣ ହେବ? ଗୋଟେ ଟ୍ରଷ୍ଟିଂ, ଗୋଟେ ଭରସା କ'ଣ ହେବ? ଆପଣମାନଙ୍କୁ କ'ଣ କରିବ? ଈଶ୍ୱରଙ୍କ ଉପରେ ବଢ଼ି ଚାଲିବ। ଆପଣ ଯେତେବେଳେ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ବୁଝିପାରିଲେ? ଆମେ ବାଇବେଲ ପ୍ରକାଶ କରୁଛି, ଈଶ୍ୱରଙ୍କ ଲୋକମାନେ ଯେତେବେଳେ ବାଇବେଲ ଲେଖା ଅଛି 430 ବର୍ଷ ଯେତେବେଳେ ହେଇଗଲା, କାରଣ ଈଶ୍ୱରଙ୍କ ପ୍ରତିଜ୍ଞା ଥିଲା କେଉଁଠି? ଅବ୍ରାହମଙ୍କ ନିକଟରେ ଈଶ୍ୱର ପ୍ରତିଜ୍ଞା କଲେ, ବୁଝିପାରିଲେ? ଅବଶ୍ୟ ତୁମ୍ଭର ଲୋକମାନେ କ'ଣ କରିବେ? 400 ବର୍ଷ ପର୍ଯ୍ୟନ୍ତ ଆଉ ସେମାନେ ଯାଇକି ଗୋଟେ ବନ୍ଦିତ ଅବସ୍ଥାକୁ ଚାଲିଯିବେ। ଦେଖନ୍ତୁ, ଯେତେବେଳେ ଲୋକମାନେ କାନ୍ଦିଲେ, ଈଶ୍ୱରଙ୍କ ଲୋକମାନେ ଯେତେବେଳେ କାନ୍ଦୁଛନ୍ତି ଭୋ ଭୋ ହେଇକି, ପ୍ରଭୁ ଆମମାନଙ୍କୁ ଉଦ୍ଧାର କର। ପ୍ରଭୁ, ଆମେ ଏଠି ବେଠି ଖଟୁଛୁ। ପ୍ରଭୁ, ଏଇଠି ଲୋକମାନେ ଆମ ଉପରେ କ'ଣ କରୁଛନ୍ତି? ଦୌରାତ୍ମା କରୁଛନ୍ତି। ଲୋକମାନେ ଏଇଠି ଛୋଟ କାମ ସବୁ ଆମମାନଙ୍କୁ ଦଉଛନ୍ତି। ଏଇଠି ଯେତେବେଳେ ଲୋକମାନେ ଭୋ ଭୋଇକି କାନ୍ଦିଲେ, ଏଇଠି ବାଇବେଲ ପ୍ରକାଶ କରୁଛି, ସଦାପ୍ରଭୁ ସ୍ୱର୍ଗ ସିଂହାସନ ଛାଡ଼ି ଆଉ ସେ ଓହ୍ଲେଇ ଆସିଲେ। ଆଉ ସେ ବର୍ତ୍ତମାନ ମୋଶାଙ୍କୁ ଦର୍ଶନ ଦେଇ କହୁଛନ୍ତି, ଆମ୍ଭର ଲୋକମାନଙ୍କର ଚକ୍ଷୁର ଲୋତକ ଆମ୍ଭେ ନିତାନ୍ତ ଶୁଣିଅଛୁ, ଆମ୍ଭେ ଓହ୍ଲେଇ ଆସିଛୁ ଆମ୍ଭ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କୋଉଠି ଗୋଟେ ଦୁଗ୍ଧ ମଧୁପୁରାଇ ଦେଶକୁ ନେଇଯିବା ପାଇଁ ଆମେ ଓହ୍ଲେଇ ଆସିଛୁ। ତା ଥିଲା କାନ୍ଦିବା। କାହିଁକି ନା ଯେତେବେଳେ ଜଣେ ଖ୍ରୀଷ୍ଟିଆନ, ଜଣେ ମସିହୀ ପରିବାର ଯେତେବେଳେ ଈଶ୍ୱରଙ୍କ ନିକଟରେ ସେ କଇଁ କଇଁ ହେଇକି କାନ୍ଦେ, ପ୍ରଭୁଙ୍କର ଭବନରେ ଯେତେବେଳେ ଆଖିର ଲୁହରେ ପ୍ରଭୁଙ୍କର ପାଦକୁ ଯେତେବେଳେ ଧୋଇଦିଏ, ପ୍ରଭୁ କ'ଣ କରିବେ? ଆଉ ସେତେବେଳେ ଆଶୀର୍ବାଦ, ଅନୁଗ୍ରହ ତା ଆଖିର ଲୁହକୁ କ'ଣ କରିବେ? ପୋଛିଦେବେ। ହାଲେଲୁୟା। ତେଣୁକରି ଅନୁତାପ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆପଣମାନଙ୍କ ପାଖରେ ଅନୁତାପ ଆପଣମାନଙ୍କର ଟ୍ରଷ୍ଟିଂ ହେବ, ବଢ଼ି ଚାଲିବ। ଯେତେବେଳେ ଅନୁତାପ ଆମେ କରୁ, ଏଇଠି ଗୋଟେ ବିଷୟ ହେଲା କ'ଣ? ବାଇବେଲ ପ୍ରକାଶ କରୁଛି, ଟ୍ରଷ୍ଟିଂ ହେଉଛି ଭରସା ସଦାବେଳେ ଅଲୱେଜ କ'ଣ କରେ? ସେ ନେକ୍ସଟ ଷ୍ଟେପ୍, ଆପଣମାନେ ଆଉ ଗୋଟିଏ ଲେବଲକୁ ଯିବେ। ବୁଝିପାରୁଛନ୍ତି? ଯେତେବେଳେ ଆପଣମାନେ ଈଶ୍ୱରଙ୍କ ଉପରେ ଭରସା କରନ୍ତି, ଏଠି ବାଇବେଲ ପ୍ରକାଶ କରୁଛି, ଈଶ୍ୱର ଆପଣଙ୍କ ଫେଭରରେ ରହିଯିବେ। ଈଶ୍ୱର କହିବେ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ ସଙ୍ଗେ ସଙ୍ଗେ ରହିବା। ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଆମ୍ଭେ ସ୍ୱୟମ୍ଭୁ ସଦାପ୍ରଭୁ, ଆମେ ତୁମର ଆଗେ ଆଗେ ଗମନାଗମନ କରିବା। ଆମ୍ଭେ ସ୍ୱୟମ୍ଭୁ ପରମେଶ୍ୱର ଅଟୁ, ଆମ୍ଭେ ତୁମକୁ କେବେ ନିରସ୍ତ୍ର କରି ଛାଡ଼ିଯିବା ନାହିଁ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଟ୍ରଷ୍ଟିଂ ସଦାବେଳେ କ'ଣ କରେ? ଈଶ୍ୱରଙ୍କର ରିସୋର୍ସକୁ ପାଇବା ପାଇଁ ଆପଣମାନେ ଦାବିଦାର ହୋଇଥାନ୍ତି। ବୁଝିପାରୁଛନ୍ତି? ଯେତେବେଳେ ଭରସା ବଢ଼ିଯିବ, ବୁଝିପାରିଲେ? ଭରସା ଗୋଟେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଦେଖୁଛେ, ବୁଝିପାରିଲେ? ଭରସା ସହିତ ବିଶ୍ୱାସ, ବୁଝିପାରିଲେ? ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ପରିବାରରେ ତାଙ୍କର ଯଦି ତାଙ୍କର ବିଶ୍ୱାସ ନାହିଁ ପରସ୍ପର ପ୍ରତି, ତାଙ୍କ ଭିତରେ ଭରସା ବି ରହିବନି। ବୁଝିପାରୁଛନ୍ତି? ଯଦି ସ୍ୱାମୀ ସ୍ତ୍ରୀ କି ସନ୍ଦେହ କଲାଣି, ସ୍ୱାମୀ ଯଦି ସ୍ତ୍ରୀ କି ସନ୍ଦେହ କଲାଣି, ବା ଯଦି ପରସ୍ପର ଭିତରେ ଗୋଟେ ବିଶ୍ୱାସର ସେମାନେ ପଦକ୍ଷେପ ନେଇପାରୁନାହାନ୍ତି, ତାଙ୍କ ଭିତରେ ଭରସା ବି ରହିବନି। ବୁଝିପାରୁଛନ୍ତି ନାହିଁ? ତେଣୁକରି ଏଇଠି ଆମେ କ'ଣ କରିବା? ଯେତେବେଳେ ଆପଣମାନଙ୍କର ଭରସା ଯେତେବେଳେ ଈଶ୍ୱରଙ୍କ ଉପରେ ବଢ଼ି ଚାଲେ, ବୁଝିପାରିଲେ, ଆପଣମାନେ ପ୍ରୋଭିଜନ୍ ସପ୍ଲାଇକି ପ୍ରଭୁ କ'ଣ କରି ପଠାଇଦେବେ। ବୁଝିପାରିଲେ? କ୍ଲିଅର? ଆପଣ ଯେତେବେଳେ ଭରସା ଈଶ୍ୱରଙ୍କ ଉପରେ ଟ୍ରଷ୍ଟ କରିବେ, ଈଶ୍ୱରଙ୍କ ଉପରେ ସଦାବେଳେ ଅଲୱେଜ ଈଶ୍ୱରଙ୍କ ଉପରେ ଭରସା ରଖିବେ, ଏଇଠି ଈଶ୍ୱର କ'ଣ କରିବେ? ତାଙ୍କର ପ୍ରୋଭିଜନ୍, ତାପରେ ସପ୍ଲାଇ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ ପରମେଶ୍ୱର ବର୍ତ୍ତମାନ ସପ୍ଲାଇ କରିବେ। କ'ଣ ସପ୍ଲାଇ କରିବେ? ଆପଣଙ୍କର ଆବଶ୍ୟକତା ବିଷୟକୁ ପରମେଶ୍ୱର ସପ୍ଲାଇ କରିବେ। ଆପଣମାନେ କ'ଣ କରିବେ? ଈଶ୍ୱରଙ୍କ ନିକଟରୁ ଈଶ୍ୱରଙ୍କର ଶକ୍ତିକି ଆପଣମାନେ ପାଇ ଚାଲିବେ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଟ୍ରଷ୍ଟିଂ ଦ୍ୱାରା ଆମମାନଙ୍କର ଆତ୍ମବିଶ୍ୱାସ ଈଶ୍ୱରଙ୍କ ନିକଟରେ ବଢ଼ି ଚାଲେ। ବୁଝିପାରୁଛନ୍ତି? ଯଦି ଆପଣ ଦେଖନ୍ତୁ, ଯଦି ପ୍ରଭୁ ଆପଣମାନଙ୍କୁ ଏବେ ପ୍ରଭୁଙ୍କର ବାକ୍ୟ ଅନୁସାରେ, ବୁଝିପାରିଲେ, ଆପଣ କ'ଣ କଲେ? ଦେଖନ୍ତୁ, ଜଣେ ବିଜାତି ରାଜା, ବୁଝିପାରିଲେ, ଯେତେବେଳେ ହେରୋଦ ରାଜା ଯୋହନଙ୍କର ଭ୍ରାତା ଜାକୁବଙ୍କୁ ଆମେ ଦେଖୁଛେ ପ୍ରେରିତ 12 ଅଧ୍ୟାୟ, ଯେତେବେଳେ ତାଙ୍କୁ ନେଇକି କ'ଣ କଲା? ତାଙ୍କୁ ବଧ କଲା। ବଧ କଲା ପରେ ତାପରେ ଲୋକମାନେ ତାକୁ ଆପ୍ରିସିଏଟ୍ କରିଥିବେ। ସେ ଯାଇକି କ'ଣ କଲା? ପିତରକୁ ଯାଇକି ଧରିଲା। ପିତରକୁ ଧରିକି ତାକୁ ନେଇକି ଜେଲ୍ ହାଜତ ଭିତରେ ପକାଇଦେଲା। ବୁଝିପାରିଲେ? ଦେଖନ୍ତୁ, ତାର କ'ଣ ହେଲା? ଲୋକମାନେ ତାକୁ ଆପ୍ରିସିଏସନ୍ କରିଥିବେ, ଲୋକମାନେ ତାକୁ ଆଉ ତାକୁ କ'ଣ କରିଥିବେ? ଏନକରେଜ କରିଥିବେ। ତୁ ବର୍ତ୍ତମାନ ଆଉ ଜାକୁବଙ୍କୁ ବଧ କଲ, ପିତରଙ୍କୁ ଧର। ପିତରଙ୍କୁ ନେଇକି ଜେଲ୍ ହାଜତ ଭିତରେ ପକାଇଦେଲେ। ସିଏ ବର୍ତ୍ତମାନ କ'ଣ କରୁଛି? ଯେତେବେଳେ ପିତରଙ୍କୁ ନେଇକି ଜେଲ୍ ହାଜତ ଭିତରେ ପକାଇଦେଲେ, କିନ୍ତୁ ତାର ଭରସା ରହିଲା ଲୋକମାନଙ୍କ ଉପରେ, ନାଇଁ କି? ଲୋକମାନେ ମୋତେ ପ୍ରଶଂସା କରନ୍ତୁ, ଲୋକମାନେ ମୋତେ ପ୍ରଶଂସାରେ ପୋତି ପକାନ୍ତୁ, କାରଣ ମୁଁ ବର୍ତ୍ତମାନ ଗୋଟେ ମହତ କର୍ମ କରିଛି। ଏଇଠି କିନ୍ତୁ ପିତରଙ୍କୁ ଯେତେବେଳେ ନେଇକି ବନ୍ଦୀ ଗୃହରେ ନେଇକି ପକେଇ ଦିଆଗଲା, କିନ୍ତୁ ପିତରଙ୍କର ଭରସା ଥିଲା କାହା ପରେ? ଈଶ୍ୱରଙ୍କ ପରେ। ହାଲେଲୁୟା। ମୋ ଈଶ୍ୱର ଏଇ ବନ୍ଦୀ ଗୃହରୁ ଆଉ ସେ କ'ଣ କରିବେ? ଆଉ ସେ ଉଦ୍ଧାର କରିବେ।
ଏଇ ବନ୍ଦୀ ଗୃହରୁ ଆମମାନଙ୍କୁ ମତେ ପରମେଶ୍ୱର କ'ଣ କରିବେ? ଏଇ ବନ୍ଧନ ଭିତରୁ ମତେ କାଢ଼ି ନେଇଯିବେ। କାରଣ ଈଶ୍ୱରଙ୍କର ଦାସଙ୍କର ଭରସା ଥିଲା କାହା ପରେ? ଈଶ୍ୱରଙ୍କ ପରେ। ପ୍ରିୟ ମଣ୍ଡଳୀ, ଏଇଠି ଆପଣମାନେ ଯେତେବେଳେ ଭରସା କ'ଣ କରେ, ଟ୍ରଷ୍ଟିଂ ଅଲୱେଜ୍ କ'ଣ କରେ? ଆମକୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ଆପଣ ଆତ୍ମବିଶ୍ୱାସ ବଢ଼ି ଚାଲିବ, ବୁଝିପାରିଲେ? ତାପରେ ଆମେ ଗୋଟେ ଲକ୍ଷ୍ୟସ୍ଥଳରେ ଆମମାନେ ପହଞ୍ଚି ପାରିବା। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ପ୍ରଥମ କରିନ୍ଥୀ 10 ଅଧ୍ୟାୟ, ଏ ଲେଖା ହେଇଛି କ'ଣ? କାରଣ ହେ ଭାଇମାନେ, 1ରୁ 12 ପଦ ଭିତରେ ଆମେ ଦେଖୁଛେ, କାରଣ ହେ ଭାଇମାନେ, ଆମମାନଙ୍କର ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ସମସ୍ତେ ମେଘ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଆଉ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଏ ଲେଖା ହେଇଛି, ତଥାପି ସେମାନଙ୍କଠାରେ ଅଧିକାଂଶ ଠାରେ ଈଶ୍ୱର ସନ୍ତୋଷ ନଥିଲେ, ଏଣୁ ସେମାନେ ପ୍ରାନ୍ତରେ ମଲେ। ଧ୍ୟାନ ଶୁଣନ୍ତୁ, ବୁଝିପାରିଲେ? ଏଇଠି ଆମେ ଯଦି ଏଇ ବାକ୍ୟକୁ ଦେଖିବା, ମଣ୍ଡଳୀ ଅଲୱେଜ୍ କ'ଣ କରେ? ଗୋଟେ ସିଦ୍ଧତାରେ ବଢ଼େ। ଆପଣ ଯେତେବେଳେ ସିଦ୍ଧତା, ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସିଦ୍ଧ ବିଷୟକୁ ଆକର୍ଷିତ କରିବ। ବୁଝିପାରିଲେ? ସିଦ୍ଧତା ଜଣେ ଆପଣ ଯେତେବେଳେ ସିଦ୍ଧତାରେ ବଢ଼ି ଚାଲିବେ, ସଦାବେଳେ କ'ଣ କରିବେ? ଈଶ୍ୱରଙ୍କର ଡିଭାଇନ୍ ପାୱାର ଆସୁଛି, ଈଶ୍ୱରଙ୍କର ଗଡ୍ସ ପାୱାର ଆପଣଙ୍କ ପାଖକୁ ଆସୁଛି। କାହିଁକି ନା ସିଦ୍ଧତା ଗୋଟେ ବିଷୟ ମନେ ରଖିଥାନ୍ତୁ, ଅଲୱେଜ୍ ମଣ୍ଡଳୀ ସଦାବେଳେ ଡିପେଣ୍ଡ କରୁଛି କ'ଣ? ମଣ୍ଡଳୀ ଗୋଟେ ଗଠନମୂଳକ କାମ କେତେବେଳେ ହେବ? ଯେତେବେଳେ ମଣ୍ଡଳୀ ଗୋଟେ ସିଦ୍ଧତାରେ ବଢ଼ିବ। ବୁଝିପାରିଲେ? ଆମେ ଯେତେବେଳେ ଗୋଟେ ପରଫେକ୍ଟ ଲାଇଫ୍ କାଟିବା, ଆମେ ଯେତେବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସାଧୁ ପ୍ରେରିତ ପାଉଲ କରିନ୍ଥୀ ମଣ୍ଡଳୀକି ଲେଖୁଛନ୍ତି, କାରଣ ସେ ମଣ୍ଡଳୀ ଏକ ଆତ୍ମିକ ବାତାବରଣ ମଧ୍ୟରେ ବଢ଼ୁଥିଲା। ବୁଝିପାରିଲେ? ଯେତେବେଳେ ମଣ୍ଡଳୀର ଲୋକମାନେ ଯେତେବେଳେ କରପ୍ଟେଡ୍, ଭ୍ରଷ୍ଟତାପୂର୍ଣ୍ଣ ଜୀବନ କାଟି ଚାଲିଲେ, ଏଇଠି ଯେତେବେଳେ ମଣ୍ଡଳୀର ଲୋକମାନେ ଯେତେବେଳେ କରପ୍ଟେଡ୍ ହେଇଗଲେ, ଲୋକମାନେ ନିଜର ମଣ୍ଡଳୀ ମଧ୍ୟରେ ମାନେ ଏଇଠି ଅନେକଙ୍କର କ୍ଷତି ସେମାନେ କ'ଣ କରନ୍ତି? ପହଞ୍ଚେଇ ଦିଅନ୍ତି। ବୁଝିପାରୁଛନ୍ତି? କାହିଁକି ନା ଆମେ ଯେତେବେଳେ ଗୋଟେ ମଣ୍ଡଳୀକି ଆସୁଛେ, ଇସ୍ରାଏଲ ଲୋକମାନେ ମେଘସ୍ତମ୍ଭ ପାଖରେ ଥିଲେ, ଅଗ୍ନିସ୍ତମ୍ଭ ଦେଖୁଥିଲେ, ବୁଝିପାରିଲେ? କିନ୍ତୁ ଇସ୍ରାଏଲ ଲୋକମାନେ ସ୍ୱର୍ଗୀୟ ମାନାକୁ ଭକ୍ଷଣ କରୁଥିଲେ, ଡେଲି ସ୍ୱର୍ଗୀୟ ମାନା ଖାଉଥିଲେ। ଇସ୍ରାଏଲ ଲୋକମାନେ ଗୋଟିଏ ଶୈଳରୁ ପାନ କରୁଥିଲେ, କାହିଁକିନା ସେଇ ଶୈଳ ହେଉଛି ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ବୁଝାଏ। ଈଶ୍ୱର କେତେକ ଉପରେ ସନ୍ତୋଷତା ନଥିଲେ। ସେଇଟା ବି ମଣ୍ଡଳୀ, ମଣ୍ଡଳୀ ନା ନାହିଁ? କାରଣ ସେମାନେ ଗୋଟେ ମାନେ ପ୍ରାନ୍ତର ଭିତରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ମୋଶା ଅଗୁବାଇ କରିକି ନେଉଛନ୍ତି ଆଉ ପ୍ରତିଜ୍ଞାତ ଦେଶକୁ। That ହେଉଛି ମଣ୍ଡଳୀ। ଆଜି ଆପଣମାନେ ପ୍ରତିଜ୍ଞା ପାଇଛନ୍ତି, ଆପଣମାନଙ୍କୁ ଜଣେ ପାଳକ ସେ କ'ଣ କରୁଛି? ଅଗୁବାଇ କରୁଛି। ଆପଣମାନଙ୍କୁ କେଉଁଠିକି ନେବ? ସ୍ୱର୍ଗକୁ ଆପଣମାନେ ଯିବେ। ଆପଣମାନଙ୍କର ତତ୍ତ୍ୱ ନେଉଛନ୍ତି, ଆପଣମାନଙ୍କର ଯତ୍ନ ନେଉଛନ୍ତି, ଆପଣମାନଙ୍କୁ ଶିକ୍ଷା ଦେଉଛନ୍ତି, ଆପଣମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ଆପଣମାନଙ୍କୁ ଭରସା ଦେଉଛନ୍ତି, ଆପଣମାନଙ୍କୁ ଉତ୍ସାହିତ କରୁଛନ୍ତି, ଆପଣମାନଙ୍କୁ ଅନୁଯୋଗ କରୁଛନ୍ତି। ଜଣେ ମଣ୍ଡଳୀର ପାଳକ ତାଙ୍କ ରେସ୍ପନ୍ସିବିଲିଟି ପ୍ରଭୁ ତାଙ୍କୁ ଦେଇଛନ୍ତି। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଏଇଠି ଈଶ୍ୱରଙ୍କ ଲୋକମାନେ ଯେତେବେଳେ କ'ଣ କଲେ? ଗୋଟିଏ ଶୈଳରୁ ସେମାନେ ପାନ କଲେ, ବୁଝାଉଛି ଯୀଶୁଙ୍କ ରକ୍ତକୁ। ଆଉ ସେମାନେ କ'ଣ କଲେ? ସ୍ୱର୍ଗୀୟ ମାନାକୁ ଖାଇଲେ, ଈଶ୍ୱରଙ୍କ ଶରୀରକୁ ସେମାନେ ଭକ୍ଷଣ କଲେ। ଏଇଠି କିନ୍ତୁ ବାଇବେଲ ପ୍ରକାଶ କରୁଛି, ଆଉ ଈଶ୍ୱର ସେମାନଙ୍କ ଉପରେ ଅଧିକାଂଶ ଲୋକମାନଙ୍କ ନିକଟରେ ସନ୍ତୁଷ୍ଟ ନଥିଲେ। ସେ ବି ମଣ୍ଡଳୀ। କାରଣ ମଣ୍ଡଳୀର ପିକ୍ଚର ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆପଣଙ୍କର ମଣ୍ଡଳୀ କି ପ୍ରଭୁ ଯୀଶୁ ବର୍ତ୍ତମାନ ଆସିବେ, ଏଇ ମଣ୍ଡଳୀ ଗୋଟେ ଦୁଲ୍ହା, ଏଇ ମଣ୍ଡଳୀ କି ବିବାହ କରିବା ପାଇଁ ଆସିବେ। ଏଇ ମଣ୍ଡଳୀ କ'ଣ ହବ? ଆଉ ସିଏ ଟ୍ରାନ୍ସଫର୍ମେସନ ହବ। ଏଇ ମଣ୍ଡଳୀ କ'ଣ ହବ? ଗୋଟେ ଗୌରବମୟ ଶରୀର ଧାରଣ କରିବ। ଏଇ ମଣ୍ଡଳୀ ଗୋଟେ ସତୀ କନ୍ୟା ସଦୃଶ ହବ। ଏଇ ମଣ୍ଡଳୀ ଗୋଟେ ଦୋଷ ରହିତ ହବ। ଏଇ ମଣ୍ଡଳୀ ଗୋଟେ ସିଦ୍ଧତାରେ ବଢିବ। ଏଇ ମଣ୍ଡଳୀ କି ଆଉ ଯୀଶୁ ଖ୍ରୀଷ୍ଟ ଆସିବେ, ଏଇ ମଣ୍ଡଳୀ ଆଉ ସେ ବିବାହ ଭୋଜ ନିକଟକୁ ଯିବ। That ହେଉଛି ପଏଣ୍ଟ। ଆଜି ଆପଣମାନଙ୍କର ଲକ୍ଷ୍ୟ କ'ଣ ରହିଛି? ଏଇ ମଣ୍ଡଳୀ ମାନେ ଗୋଟେ ସିଦ୍ଧତାରେ ଗଢ଼େଇ ନେବା, ଏଇଟା ହେଉଛି ପାଳକ ରେସ୍ପନ୍ସିବିଲିଟି। ଗୋଟେ ମଣ୍ଡଳୀ କି ଈଶ୍ୱରଙ୍କ ରାସ୍ତାରେ କଢ଼େଇ ନେବା, ଗୋଟେ ପବିତ୍ରତା ସହିତ ଗୋଟେ ମଣ୍ଡଳୀ କି ଈଶ୍ୱରଙ୍କ ଆଗକୁ ନେବା।
ଏଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କ ଲୋକମାନେ ଏକ ମଣ୍ଡଳୀ ସଦୃଶ ଈଶ୍ୱର ସେମାନଙ୍କୁ ଦେଖୁଥିଲେ, କିନ୍ତୁ ସେମାନଙ୍କର ଟାର୍ଗେଟ କ'ଣ ରହିଥିଲା? ଦୁଗ୍ଧ ମଧୁପ୍ରାୟ ଦେଶ। ଆମ୍ଭେ ତୁମକୁ ଏକ ଉତ୍ତମ ଦୁଗ୍ଧ ମଧୁପ୍ରାୟ ଦେଶକୁ ଆମେ ନେଇଯିବା ପାଇଁ ଓହ୍ଲେଇ ଆସିଛୁ। ପ୍ରଭୁଙ୍କର ପ୍ରତିଜ୍ଞା। ଆଜି ପରମେଶ୍ୱର ଆପଣମାନଙ୍କ ନିକଟରେ ପ୍ରତିଜ୍ଞା କଲେ, ଆମ୍ଭେ ଅବଶ୍ୟ ତୁମମାନଙ୍କୁ ନେଇଯିବୁ। କୋଉଠିକି? ଯୋଉଠି ଯୀଶୁ ପ୍ରତିଜ୍ଞା କରି ଚାଲିଗଲେ, ଆଉ ସେ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଖାଲି ପଡ଼ିଛି, ମୁଁ ଯାଉଛି, ପୁନର୍ବାର ଆସିବି ତୁମମାନଙ୍କ ନିମନ୍ତେ, ତୁମମାନଙ୍କୁ ସେଇ ସ୍ଥାନକୁ ନେଇଯିବି। ପ୍ରତିଜ୍ଞା। ତେଣୁକରି ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ପ୍ରଥମ କରିନ୍ଥୀ 10 ଅଧ୍ୟାୟ 11-12 ପଦ ଲେଖା ହେଇଛି ଏଇ ସମସ୍ତ। ଟିକେ ପଢ଼ନ୍ତୁ ଟିକେ, ପ୍ରଥମ କରିନ୍ଥୀ 10 ଅଧ୍ୟାୟ 11-12 ପଦକୁ ଟିକେ ଆମେ ଆଲୋଚନା କରିବା।
ଏହି ସମସ୍ତ ଦୃଷ୍ଟାନ୍ତ ରୂପେ ସେମାନଙ୍କ ପ୍ରତି ଘଟିଲା। ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇ ଯାଇଅଛି।
ଆମେନ୍। ସେଠି ଥାଉ, ଆର ପଦ ଆମେ ଦେଖିବା। ଏଠି କ'ଣ ଲେଖା ହେଇଛି? ଏହି ସମସ୍ତ, ଧ୍ୟାନ ଶୁଣନ୍ତୁ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା। କ'ଣ ଘଟିଲା? ପ୍ରାନ୍ତରରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, କାରଣ ସେମାନେ ଅବାଧ୍ୟ ହେଲେ, ସେମାନେ ଈଶ୍ୱରଙ୍କ ବିରୋଧୀ ହେଇଗଲେ, ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ଏଇଠି ବାଇବେଲ ପ୍ରକାଶ କରୁଛି, ଏଇ ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ସମୟ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଚେତନା ଦେବା ନିମନ୍ତେ ଏଇସବୁ ଲେଖାଯାଇଅଛି। କ'ଣ ଦେବା ନିମନ୍ତେ? ଚେତନା। ଚେତନା କ'ଣ ପାଇଁ ଦିଆଯାଏ? ଗୋଟେ ମଣ୍ଡଳୀର ଲୋକମାନଙ୍କୁ ଚେତନା କ'ଣ ପାଇଁ ଦିଆଯାଏ? ପରିବର୍ତ୍ତନ। ଚେତନା ହେଉଛି ଗୋଟେ ଅନୁଯୋଗ। ଅନୁଯୋଗ ପାଇବା ପରେ ଜଣେ କ'ଣ କରିବ? ପରିବର୍ତ୍ତନ ହେବ, ଟର୍ନ ବ୍ୟାକ୍ କରିବ, ମାନେ ଯେଉଁ ରାସ୍ତାରେ ଯାଉଥିଲା ସେଇଠୁ ସେ ବ୍ୟାକ୍କୁ ଫେରିବ। That is the point. ଜଣେ ଏଇଠି ସାଧୁ ପ୍ରେରିତ ପାଉଲ ଗୋଟେ ବିଷୟ କହିଲେ, ତାପରେ ଆମେ ଯଦି 12 ପଦକୁ ପାଠ କରିବା। ହଁ।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
ଏଣୁ ଆପଣାକୁ ଯେ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଏଠି ଗୋଟେ ୱାର୍ଡ ଲେଖା ହେଇଛି କ'ଣ? ସେ ସାବଧାନ ହେଉ। ହାଲେଲୁୟା। ତେଣୁକରି ସାଧୁ ପ୍ରେରିତ ପାଉଲ କହିଲେ, ଆମମାନଙ୍କୁ ଚେତନା ଦେବା ନିମନ୍ତେ ଲେଖାଯାଇଅଛି। ଈଶ୍ୱର ଅଲୱେଜ୍ ଆମ ପାଖରେ କ'ଣ ଦେଖନ୍ତି? ଈଶ୍ୱର ଅଲୱେଜ୍ ଆମ ପାଖରେ କ'ଣ ଦେଖନ୍ତି? ଇଟର୍ନିଟି। ଇଟର୍ନିଟି ମାନେ କ'ଣ ବୁଝିପାରୁଛନ୍ତି? ଅନନ୍ତ ଜୀବନ। ବୁଝିପାରୁଛନ୍ତି? କ୍ଲିଅର? ଈଶ୍ୱର ଆପଣମାନଙ୍କ ନିକଟରେ କ'ଣ ଡିମାଣ୍ଡ କରନ୍ତି? କ'ଣ ଡିମାଣ୍ଡ କରନ୍ତି ଆପଣଙ୍କ ପାଖରେ? ଇଟର୍ନିଟି, ଅନନ୍ତ ଜୀବନ। ଆପଣମାନଙ୍କର ଈଶ୍ୱରଙ୍କୁ ଜାଣିବାର ଲକ୍ଷ୍ୟ ହେଲା ଇଟର୍ନିଟି। କାହିଁକି ନା ଆପଣ ଅନନ୍ତ ଜୀବନ ପାଇବେ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱର ଅଲୱେଜ୍ ଇଟର୍ନିଟିକି କ'ଣ କରନ୍ତି? ସେ ପ୍ରୋଟେକ୍ସନ୍ କରିଥାନ୍ତି। ବୁଝିପାରିଲେ? କ୍ଲିଅର? କାହିଁକି ନା ଏଇଠି ଈଶ୍ୱର କ'ଣ କରନ୍ତି? ସଦାବେଳେ କ'ଣ କରନ୍ତି? ତାଙ୍କର ଅନନ୍ତ ଜୀବନକୁ ସେ ପ୍ରୋଟେକ୍ସନ୍ ଦେବେ। ଅନନ୍ତ ଜୀବନ କେଉଁଠି ରହିଛି? ଅନନ୍ତ ଜୀବନ କେଉଁଠି ରହିଛି? ଆପଣ ଯଦି ଚାହିଁବେ ଅନନ୍ତ ଜୀବନ ପାଇପାରିବେ ନାଇଁ କି? ଯେହେତୁ ଶରୀର ସହିତ, ଧ୍ୟାନ ଶୁଣନ୍ତୁ, ଶରୀର ସହିତ ଆତ୍ମାଙ୍କର ମିଶ୍ରଣ ରହିଛି ନା ନାହିଁ? ଆତ୍ମା ଆମର କ'ଣ ହେବ? ସ୍ୱର୍ଗ। ଆମେ ପରିତ୍ରାଣ ପାଇବା, ଉଦ୍ଧାର ପାଇବା। ମାଟିର ମଣିଷ ମାଟିରେ ମିଶିଯିବ ନାଇଁ କି? ଆମ ବଡ଼ି କ'ଣ ହେବ? ଟ୍ରାନ୍ସଫର୍ମେସନ୍ ହେବ। ଧ୍ୟାନ ଶୁଣନ୍ତୁ, କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମେ ଯେତେବେଳେ ଅବାଧ୍ୟ ହେବା ଦ୍ୱାରା ଆତ୍ମାକୁ ଦୁଃଖ ଦେଇ ଚାଲୁ, ଆମେ ତାହାଙ୍କ ପ୍ରତିଜ୍ଞା ବିରୁଦ୍ଧରେ ଆମେ ଠିଆ ହେଉ, ସେଥିପାଇଁ ଆମେ ଅଲୱେଜ୍ କ'ଣ କରୁ? ଗୋଟେ ଆଧ୍ୟାତ୍ମିକ ବାତାବରଣରୁ ଆମେମାନେ ବାହାରକୁ ଚାଲିଯାଉ। କାହିଁକି ଆଦମକୁ ପରମେଶ୍ୱର ଏଦନ ଉଦ୍ୟାନରୁ ତଡ଼ିଦେଲେ? କାହିଁକି? କିଏ କହିପାରିବ? କାରଣ ଆଦମ ପ୍ରଥମ ଭୁଲ କଲା କ'ଣ? ଈଶ୍ୱରଙ୍କର ଉପସ୍ଥିତି ସେ ଲୁଜ୍ କଲା, ନମ୍ବର 1, ନାଇଁ କି? ଆଦମ ଫାଷ୍ଟ ଲୁଜ୍ କଲା କ'ଣ?
ପରମେଶ୍ୱରଙ୍କର ଜଣେ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି କେତେ ଲୁଜ୍ କରେ, ସେ ଈଶ୍ୱରଙ୍କର ପ୍ରାର୍ଥନାକୁ ଡାକିଲେ ସେ ଆସିବନି, ଲୁଚିବ। ବୁଝିପାରୁଛ ନା ନାଇଁ? ଆପଣ ପ୍ରାର୍ଥନାକୁ ଯଦି ସେ କେଉଁ ବାରିପଟେ ପଳେଇବ, ନହେଲେ ଯାଇକି କେଉଁ ଡଙ୍ଗାରେ ବସିଥିବ, କାରଣ ସେ ଈଶ୍ୱରଙ୍କର ଉପସ୍ଥିତି ହରେଇ ବସିଛି। କାରଣ ଜଣେ ପାଳକ ୱାଚ୍ କରିପାରିବ, ଜଣେ ପାଳକ ଜାଣିପାରିବ ଇଏ କାହିଁକି ଲୁଚୁଛି। କାରଣ ସେ ପରମେଶ୍ୱରଙ୍କର ଭବନ ପ୍ରତି ଲାଳାୟିତ ନୁହଁ, ଈଶ୍ୱରଙ୍କର ଉପସ୍ଥିତିରୁ ବାହାର ଅଛି। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆଦମ ଫାଷ୍ଟ ବିଷୟ ସେ କ'ଣ କଲେ? ଆଉ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିକି ଲୁଜ୍ କଲା, ସେ କୋଉଠିକି ଗଲା? ସେ କୋଉଠି ଗଲା? ସେ ଯାଇକି ଆଉ ଡିମ୍ବିରି ବୃକ୍ଷର ଆରପଟେ ଯାଇକି ବସିଛି। ସେ ଡିମ୍ବିରି ବୃକ୍ଷ ଆରପଟେ ଯେତେବେଳେ ପରମେଶ୍ୱର ଡାକୁଛନ୍ତି, ହେ ମୋର ପୁତ୍ର ଆଦମ କେଉଁଠି? ନା, ମୁଁ ଡିମ୍ବିରି ବୃକ୍ଷ ଆରପଟେ ଅଛି, ଲୁଚିଛି। ବୁଝିଲେ? କାରଣ ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆଦମ ତାପରେ ପରମେଶ୍ୱର କ'ଣ କଲେ? ବାଚାକୁ ନେଇକି ଯିବେ, ମୁଖାପେକ୍ଷା ନାହିଁ, ନୋ କମ୍ପ୍ରମାଇଜ୍। ଏଇଠି ବାଇବେଲ ଲେଖା ଅଛି, ପରମେଶ୍ୱର ନିଜର ପ୍ରତିମୂର୍ତ୍ତି, ନିଜର ସାଦୃଶ୍ୟରେ ନିର୍ମାଣ କରିଥିବା ବ୍ୟକ୍ତିକି ତାକୁ ତଡ଼ି ଦେଉଛନ୍ତି, ଯା, ତୁ ଏ ସ୍ଥାନରେ ରହିପାରିବୁ ନାହିଁ। ଈଶ୍ୱର କ'ଣ କଲେ ତାପରେ? ଦେନ୍ ସେ କ'ଣ କଲେ? ଇଟର୍ନିଟିକି ଦେଖିଲେ। ଇଟର୍ନିଟି ଥିଲା କ'ଣ? ଅମୃତ ବୃକ୍ଷ, ଯେଉଁଠିକି ବାଇବେଲ ପ୍ରକାଶ କରୁଛି। ଈଶ୍ୱର କ'ଣ କଲେ? ଅମୃତ ବୃକ୍ଷର ପଥ ରକ୍ଷା କରିବା ପାଇଁ ସେ କିରୁବଗଣ ଚତୁର୍ଦିଗରେ ଘୂର୍ଣ୍ୟମାନ ଖଡ଼ଗକୁ ସ୍ଥାପନ କଲେ। ଦାଟି ଦେଉଛି ଇଟର୍ନିଟି। ବୁଝିପାରିଲେ କ୍ଲିଅର? ହଁ, କାରଣ ପରମେଶ୍ୱର କହିଲେ, ଇଏ ଯଦି ରହିବ ତାହେଲେ ଇଏ କ'ଣ କରିବ? ମୋର ପ୍ରତିଜ୍ଞା, ମୋର ବାଚା, ମୋର ନିୟମକୁ କ'ଣ କରିବେ? ଆଉ ସେ କ'ଣ କରିବ? ଆଉ ଏଇଠି ବିଶୃଙ୍ଖଳିତ ହେଇଯିବ ଏଦନ ଉଦ୍ୟାନରେ। ସେଥିପାଇଁ ପରମେଶ୍ୱର କ'ଣ କଲେ? ତାକୁ ତଡ଼ିଲେ, କହିଲେ ତୁ ଯା, ତୁ ରହିପାରିବୁନି ଏଦନ ଉଦ୍ୟାନରେ। ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଅନୁଯୋଗ ଆମମାନଙ୍କ ଜୀବନରେ ଯେଉଁ ଚେତନା ଦିଆଯାଏ, ଅନୁଯୋଗ ରାଇଟ୍ ସମୟରେ ଆବଶ୍ୟକତା ନହେଲେ ଜଣେ ସଂଶୋଧନ ହେଇପାରିବନି। ବୁଝିପାରୁଛନ୍ତି କ୍ଲିଅର? ଜଣେ ଅନୁଯୋଗ ଯେତେବେଳେ ରାଇଟ୍ ସମୟରେ ସେ ବାରମ୍ବାର ସେ ଭୁଲ କରି ବସିବ। ଆପଣ ଯଦି ରାଇଟ୍ ସମୟରେ ଜଣେ ଭୁଲ କରୁଛି, ଭୁଲକୁ ଯଦି ଆପଣମାନେ ଆଖି ବନ୍ଦ କରୁଛନ୍ତି, ତାହେଲେ ଆପଣମାନେ ସେ ଭୁଲରେ ସହଭାଗୀ ହେବେ। ଏଇଟା ମନେ ରଖିଥାନ୍ତୁ। ଜଣେ ଭୁଲ କରିକି ମଣ୍ଡଳୀକି ଆସୁଛି, ଜଣେ ଭୁଲ ଦ୍ୱାରା ହିଁ ରଙ୍ଗ ସ୍ପିରିଟ୍ ଦ୍ୱାରା ମୁଭମେଣ୍ଟ ହେଉଛି, ଆପଣ ତାକୁ ଜାଣିକି ଯଦି ପ୍ରଶ୍ରୟ ଦେଉଛନ୍ତି, ତାହେଲେ ଆପଣମାନେ ସେଇ ପାପର ଭାଗିଦାରୀ ହେବେ। ବୁଝିପାରୁଛନ୍ତି କ୍ଲିଅର? ତେଣୁକରି ଅନୁଯୋଗ ରାଇଟ୍ ସମୟରେ ଆବଶ୍ୟକତା ନହେଲେ ଜଣେ ସଂଶୋଧିତ ହେବନି, ଜଣେ କ'ଣ କରିବ? ପରିବର୍ତ୍ତନ ହେବନି। ସଂଶୋଧନ ନ ଆସିଲେ ଜଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ନାହିଁ। ସେ ପୁନଃ ପୁନଃ କ'ଣ କରିବ? ବାରମ୍ବାର ସେ ଗୋଟିଏ ଭୁଲ ପଦ୍ଧତିକି ଆପଣେଇ ନେଇ ଚାଲିବ। ଯଦି ଜଣେ ମଦ ପିଉଛି, ଜଣେ ଗୁଟକା ଖଇନି ଖାଉଛି, ହେଲା, ମୁଁ ଗୋଟେ ସିମ୍ପଲ୍ ଉଦାହରଣ ଦେଉଛି, ହେଲା, ଯଦି ସେ ଆସିବ, ଆପଣ ପାଖରେ ବସିବ, ବସି ପଡ଼ିଲା ବେଳକୁ ତା ପାଟିରୁ ସ୍ମେଲ୍ ଆସୁଥିବ, ବୁଝିପାରିଲେ? ସେ ପୁରା ଅମୃତ ଭଳିଆ ବାସ୍ନା ହେଉଥିବ, ବୁଝିପାରିଲେ? ଆପଣ ପାଖରେ ବସିକି ସେ ସିଗାରେଟ୍ ଗୋଟେ ଟାଣି ଦେଇକି ଆସିଥିବ, ଆପଣ କ'ଣ କରିବେ? ଆପଣ ପାଳକ ଜଣେ, ପ୍ରଭୁଙ୍କର ଜଣେ ଦାସ, ପ୍ରଭୁଙ୍କ ଲୋକ ଜଣେ ମଦ୍ୟପାନ ପିଇ ଦେଇକି, ମଦ ପେଟ ପିଇ ଦେଇକି ଆସିକି ଆପଣ ପାଖରେ ଆସିକି ବସୁଛି, ଆପଣ କ'ଣ କରିବେ? ତା ସହିତ ନେଗୋସିଏସନ୍ କଲେ ତା ଅର୍ଥ ହେଉଛି ଆପଣମାନେ କମ୍ପ୍ରମାଇଜ୍ କରି ଚାଲିଲେ। ତାକୁ ରୋକଠୋକ ମନା କରନ୍ତୁ, ତୋ ସହିତ ମୁଁ ସମ୍ପର୍କ ନାହିଁ। ଜଣେ ମଦୁଆ ଲୋକ ମଦ୍ୟପାନ କରିକି ସେ ଆପଣଙ୍କ ପାଖରେ ଆସିକି ବସୁଛି, ଈଶ୍ୱରଙ୍କର ଉପସ୍ଥିତି ନିଜର କ୍ଷତି କରିବ, ମଣ୍ଡଳୀର କ୍ଷତି କରି ପକାଇବ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଜଣେ ଯେତେବେଳେ ରାଇଟ୍ ସମୟରେ ଯଦି ଆମେ ଜଣେ ଲୋକକୁ ଯଦି ଆମେ କ'ଣ କରୁଛେ, ତାକୁ ଯଦି ଆମେ ଅନୁଯୋଗ କରୁନେ, ବୁଝିପାରିଲା ନାହିଁ, ତାହେଲେ ସେ ଭୁଲକୁ ସ୍ୱୀକାର କରିବ ନାହିଁ, ସେ ତାକୁ ଛାଡ଼ିବନି, ପରିତ୍ୟାଗ କରିବନି, ସେ ବାରମ୍ବାର ସେ ଭୁଲ ସିଏ କରିଚାଲିବ, କରିଚାଲିବ। ଯୀଶୁ, ବୁଝିପାରିଲେ, ପ୍ରଭୁ ଯୀଶୁ, ବୁଝିପାରିଲେ, ଆମେ ଦେଖୁଛେ। ଆଉ ଯଦି ଆମେ ଦେଖିବା ଏଇଠି ଆଉ ପିତରକୁ, ବୁଝିପାରିଲେ, ପିତରଙ୍କ ଜୀବନରେ ଆମେ ଗୋଟେ ବିଷୟ ଦେଖୁଛେ, ଯେତେବେଳେ ଆଉ ପିତର ଆଉ ଆମେ ଗାଲାତୀୟ ତାର 2 ଅଧ୍ୟାୟ 11ରୁ 14 ପଦ ଆମେ ଯଦି ପାଠ କରିବା, କାହିଁକି ପିତରକୁ ପାଉଲ ତାଙ୍କ ମୁଖ ଆଗରେ ଅନୁଯୋଗ କଲେ, ବୁଝିପାରିଲେ? ଧ୍ୟାନ ଶୁଣନ୍ତୁ, କାହିଁକି ନା ପିତର ଜଣେ ପ୍ରଭୁଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ, ବୁଝିପାରିଲେ? ଏଇଠି ଆମେ ଦେଖୁଛେ ଗାଲାତୀୟ 2 ଅଧ୍ୟାୟ 11ରୁ 14 ପଦ ଆପଣ ପାଠ କରିବେ, କାହିଁକି ପିତରକୁ ପାଉଲ ତାଙ୍କ ମୁଖ ଆଗରେ ଅନୁଯୋଗ କଲେ?
କାହିଁକି ନା ଅନୁଯୋଗ ଆମ୍ଭକୁ ଅଲୱେଜ୍ କ'ଣ କରେ? ସଂଶୋଧିତ କରିବ। ଗୋଟେ ଗିଲ୍ଟି ବିଷୟକୁ ଆମେ ତ୍ୟାଗ କରିବା। ବୁଝିପାରୁଛନ୍ତି କ୍ଲିଅର? କାହିଁକି ନା ଏଇଠି ଆମେ ଦେଖୁଛେ, ଆଉ ଯଦି ଆପଣ ଦେଖିବେ, ବୁଝିପାରିଲେ? କାହିଁକି ନା ଏଇଠି ଯେତେବେଳେ ପିତରଙ୍କ ରୋଲ୍ ଥିଲା, କ'ଣ ଜାଣିଛନ୍ତି? ପିତର ଏଇଠି ଦୋମୁଣ୍ଡିଆ ରୋଲ୍ କରିଥିଲେ। ବୁଝିପାରିଲେ? ପିତର କ'ଣ କଲେ? ଯେତେବେଳେ ଆଉ ସେ କ'ଣ କଲେ, ବିଜାତି ଲୋକମାନଙ୍କ ପାଖରେ ବସିକି ସେ ଖାଉଥିଲେ, ତାଙ୍କ ସହିତ ସଙ୍ଗୀ ହେଇଥିଲେ। ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଆସୁଛନ୍ତି, ତାଙ୍କ ସଙ୍ଗ ପରିତ୍ୟାଗ କରିକି ତାପରେ ସ୍ୱଜାତି ନିକଟକୁ ପଳେଇଲେ। ପାଉଲ ଏଠି ଅନୁଯୋଗ କଲେ, ତାଙ୍କ ମୁଖ ଆଗରେ ତାଙ୍କୁ ରିବୁକ୍ କଲେ, ଏଇଟା ଠିକ୍ ନୁହଁ ଜଣେ ପରମେଶ୍ୱରଙ୍କ ଦାସଙ୍କୁ। କାହିଁକି ନା ଠିକ୍ ସମୟରେ, ରାଇଟ୍ ସମୟରେ ଆପଣମାନେ ଯଦି ଅନୁଯୋଗ ପାଉନାହାନ୍ତି, ତାହେଲେ ଜଣେ ଲୋକ କ'ଣ କରିବ? ସେ ପୁନଃ ପୁନଃ କ'ଣ କରିବ? ବାରମ୍ବାର ସେ ଭୁଲ ପଦ୍ଧତିକି ସେ ଆପଣେଇ ନେବ। ଏଠି ଦେଖନ୍ତୁ, ଯୀଶୁଙ୍କ ଜୀବନରେ ଯୀଶୁ ବି ଯେତେବେଳେ ମାର୍କ ତାର 8 ଅଧ୍ୟାୟ ଆପଣ ସେଇଠି ପାଠ କରିବେ, ବୁଝିପାରିଲେ? 32 33 ପଦରେ ଯଦି ଆପଣମାନେ ଏଇଠି ଦେଖିବେ, ଏଇଠି ପିତର କ'ଣ କରୁଛି? ଦେନ୍ ଶୁଣନ୍ତୁ, ପିତର କ'ଣ କଲା? Why do you think Peter rebuke Jesus? କାହିଁକି ପିତର ଯୀଶୁଙ୍କୁ ଅନୁଯୋଗ କଲା? ଯେତେବେଳେ ପ୍ରଭୁ ଏଠି ଗୋଟିଏ ବିଷୟ କହିଲେ, ପ୍ରଭୁ କହିଲେ ମନୁଷ୍ୟ ପୁତ୍ର ଅବଶ୍ୟ ବହୁତ ଦୁଃଖ ଭୋଗ କରିବେ, ତାପରେ ସେ କ'ଣ କରିବେ? କ୍ରୁଶ ଉପରକୁ ଯିବେ, ତାପରେ ସେ କ'ଣ କରିବେ? ତାଙ୍କୁ ବଧ କରି ଦିଆଯିବ, ତାପରେ ସେ କ'ଣ କରିବେ? ଆଉ ସେ 3 ଦିନ 3 ରାତ୍ର ପର୍ଯ୍ୟନ୍ତ ସେ ଭୂଗର୍ଭରେ ରହିବେ, ତାପରେ ସେ କ'ଣ କରିବେ? ପୁନରୁତ୍ଥିତ ହେବେ। ପିତର ଆସି କହିଲା, ନା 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 ପ୍ରଭୁ, ତାହା ନ ହଉ। ବୁଝିପାରିଲେ? ପିତର ଆସିକି କହୁଛି, ପ୍ରଭୁ, ଆପଣ ଦୁଃଖ ଭୋଗ କରିବେ, ଆପଣ କଷ୍ଟ ଭୋଗ କରିବେ। ବୁଝିପାରିଲେ? ଏଇଠି ପିତର କ'ଣ କଲା? ପିତର ଯୀଶୁଙ୍କୁ ଅନୁଯୋଗ କଲା। ବୁଝିପାରିଲେ? କିନ୍ତୁ why does Jesus call Peter Satan? ଏଇଠି କାହିଁକି ଯୀଶୁ ଆଉ କହିଲେ ଦୂର ଶୈତାନ? ବୁଝିପାରିଲେ? କାହିଁକି ନା ଏଇଠି ଆମେ ଦେଖୁଛେ, ଅନୁଯୋଗ ରାଇଟ୍ ସମୟରେ ଯଦି ନ କରିବା, ତାହେଲେ ସେ ପରିବର୍ତ୍ତନ ହେଇନଥାନ୍ତା। ଏଇଠି ଆମେ ଦେଖିଲେ ପିତରକୁ ଯୀଶୁ ବି ଅନୁଯୋଗ କଲେ, ପିତରକୁ କିଏ କଲେ? ସାଧୁ ପ୍ରେରିତ ପାଉଲ ବି ଅନୁଯୋଗ କଲେ। ଭୁଲ ଅଛି ମାନେ ଜଣେ ଭୁଲ ପଦ୍ଧତି ଆପଣଉଛି ବେଲେ ତାକୁ ଆମେ ଠିକ୍ ସମୟରେ ଅନୁଯୋଗ କରିବା। ସେ ତା ଜୀବନରେ ସିଏ କ'ଣ କରିବ? ଆଉ ସେ ଭୁଲକୁ ଆପଣେଇବନି। ତାହେଲେ ସେ କ'ଣ କରିବ? ସିଦ୍ଧତାରେ ବଢ଼ିବ। ସେ କ'ଣ କରିବ? ତାର ଆଫେକ୍ସନ୍ ବଢ଼ି ଚାଲିବ। କାହା ପ୍ରତି? ଈଶ୍ୱରଙ୍କ ପ୍ରତି। ସେ କ'ଣ କରିବ? ତା ଜୀବନରେ ଟର୍ନ ବ୍ୟାକ୍ କରିବ। ତା ଜୀବନରେ କ'ଣ କରିବ? ଈଶ୍ୱରଙ୍କ ଭବନ ପ୍ରତି ସେ ଲାଳାୟିତ ହେବ। ଏଇଟା ହେଉଛି କାହିଁକି ନା ଗୋଟେ ବିଷୟ ମନେ ରଖିଥାନ୍ତୁ, ଅନୁଯୋଗ ଆମ୍ଭକୁ ଅଲୱେଜ୍ କ'ଣ କରେ? ସଂଶୋଧିତ କରେ। ଆଉ ଗିଲ୍ଟି ଜିନିଷକୁ ସେ କ'ଣ କରେ? ତ୍ୟାଗ କରେ। ବୁଝିପାରିଲେ? ଏଇଠି ଯଦି ଆପଣମାନେ ଆଗକୁ ଆଉ ଟିକେ ଦେଖିବେ, ବୁଝିପାରିଲେ? ଏଇଠି ବାଇବେଲ ପ୍ରକାଶ କରୁଛି ହିଜକୀୟ। ଆମେ ଏଇଠି ଆଉ କିଛି ବିଷୟକୁ ଆମେ ଦେଖିବା। 36 ଅଧ୍ୟାୟ, ବୁଝିପାରିଲେ? ଏଇଠି ଆମେ 26, 27 ପଦ ଯଦି ଆମେ ପାଠ କରିବା, ଏ ଲେଖା ହେଇଛି କ'ଣ? ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆମ୍ଭେ ତୁମମାନଙ୍କୁ ମାଂସମୟ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ିଦେବା, ଆମ୍ଭେ ତୁମକୁ ମାଂସମୟ ହୃଦୟ ଦେବା। ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା, ସେମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଳେଇବା। କେତେବେଳେ? ଯେତେବେଳେ ଟର୍ନ ବ୍ୟାକ୍, ଯେତେବେଳେ ଆମମାନେ କ'ଣ କରୁ? ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହଉ, ଆମେ ଯେତେବେଳେ ନିଜକୁ ସଂଶୋଧିତ ହଉ। ବୁଝିପାରିଲେ ନାହିଁ? ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ସଦାବେଳେ ମନେ ରଖିଥାନ୍ତୁ, ରେଷ୍ଟୋରେସନ୍ ବା ପୁନଃସ୍ଥାପିତ ବିଷୟ ଯେତେବେଳେ ପର୍ଯ୍ୟନ୍ତ, ପୁନଃସ୍ଥାପିତ ଅର୍ଥ ହେଉଛି କ'ଣ? ଆମେ ଗଢ଼ିବା ବିଷୟ, ଗୋଟେ ଗଠନମୂଳକ କାର୍ଯ୍ୟ ପୁଣି ଆମେ କରିବା। ବୁଝିପାରୁଛନ୍ତି କ୍ଲିଅର? କାହିଁକି ଆମେ ଯେଉଁ ଭୁଲ କରୁଥିଲେ, ଆମେ କ'ଣ କରିବା? ତାକୁ ତ୍ୟାଗ କରିବା। ଆମେ କ'ଣ କରିବା? ଗୋଟେ ପୁନର୍ଗଠନ ବିଷୟକୁ ଦେଖିବା। କ୍ଲିଅର ବୁଝିପାରୁଛନ୍ତି ସମସ୍ତେ? ମୁଁ ଆଗରୁ ଯେଉଁ ଭୁଲ କରୁଥିଲି, ମୁଁ ଆଉ ଭୁଲ କରିବିନି। ମୁଁ ଆଜି ଆଗରୁ ଯେଉଁ ଖରାପ ରାସ୍ତାରେ ଯାଉଥିଲି, ମୁଁ ସେ ରାସ୍ତାରେ ଚାଲିବିନି। କାହିଁକି ନା ରେଷ୍ଟୋରେସନ୍ ସଦାବେଳେ କ'ଣ କରେ? ଆତ୍ମାଙ୍କର ଅଧୀନସ୍ଥ ହେବା। ଏଇଠି କ'ଣ କରେ? ରଙ୍ଗ ଆଟିଚ୍ୟୁଡ଼କୁ କ'ଣ କରିବ? ତାହା ଡେଷ୍ଟ୍ରୟ କରିବ। ବୁଝିପାରିଲେ? କାହିଁକି ନା ରେଷ୍ଟୋରେସନ୍ ଅର୍ଥ ହେଉଛି ପୁନଃସ୍ଥାପିତ। କ'ଣ କରେ? ସଦାବେଳେ ସେ କ'ଣ କରିବ? ଈଶ୍ୱରଙ୍କର ରେଭଲେସନ୍, ପ୍ରକାଶନ, ଈଶ୍ୱରଙ୍କର ଜ୍ଞାନ ଏବଂ ବୁଦ୍ଧିକି ସେ କ'ଣ କରିବ? ଈଶ୍ୱରଙ୍କ ଠାରୁ ପାଇବ। That is ହେଉଛି ଟର୍ନ ବ୍ୟାକ୍। ଆମେ ଯେତେବେଳେ ପଶ୍ଚାତାପ କରି ପ୍ରଭୁଙ୍କ ପ୍ରତି ଫେରି ଆସିବା, that is ହେଉଛି ରେଷ୍ଟୋରେସନ୍, ମାନେ ଯେଉଁଟାକି ସେଇଠି କ'ଣ ପୁନଃସ୍ଥାପନ ହୋଇଯାଏ। ବୁଝିପାରୁଛନ୍ତି? ପୁନଃସ୍ଥାପନ ସଦାବେଳେ କ'ଣ କରେ? ଈଶ୍ୱରଙ୍କର ଆତ୍ମାକୁ ଆମେ କ'ଣ କରୁ? ଆକ୍ଟିଭେଟ୍ କରୁ। ପୁନଃସ୍ଥାପନ କେତେବେଳେ କରାଯିବ? ଯେତେବେଳେ ଆପଣମାନେ ଟର୍ନ ବ୍ୟାକ୍ କରନ୍ତି, ଯେତେବେଳେ ପଶ୍ଚାତାପ କରିକି ଫେରି ଆସନ୍ତି। ପ୍ରଭୁ, ମୁଁ ବାରମ୍ବାର ଭୁଲ କରି ବସୁଥିଲି, ମଣ୍ଡଳୀକି ଆସୁଥିଲି, ଭୁଲ ପଦ୍ଧତିକି ଆପଣେଇ ନେଇଥିଲି, କିନ୍ତୁ ବର୍ତ୍ତମାନ ମୁଁ କ'ଣ କରୁଛି? ମୁଁ ପୁନଃସ୍ଥାପନ କରିବା ପାଇଁ ଚାହେଁ। କ'ଣ? ଆମ୍ଭର ଆତ୍ମାକୁ ଆମ୍ଭେ ତୁମ୍ଭ ମଧ୍ୟରେ ସ୍ଥାପନ କରିବା। ଆମ୍ଭେ ତୁମ୍ଭଠାରୁ ଆଉ ସେଇ ପସ୍ତରମୟ ହୃଦୟକୁ ଆମେ କ'ଣ କରିବା? କାଢ଼ି ନେବା। ତାପରେ ଏଠି ବାଇବେଲ ଲେଖା ଅଛି, ଆମ୍ଭର ବିଧି ରୂପ ପଥରେ ତୁମ୍ଭକୁ ଚଳେଇବା, ତହିଁରେ ତୁମ୍ଭେମାନେ ଆମ୍ଭର ଶାସନକୁ କ'ଣ କରିବ? ରକ୍ଷା କରି ପାଳନ କରିବ। ଆମେ ଜଗତରେ ଯଦ୍ୟପି ରହିଛେ, ସଦାବେଳେ ଗୋଟେ ଦୁଇଟା ବିଷୟ ମନେ ରଖିଥାନ୍ତୁ: ଈଶ୍ୱରଙ୍କର ବିଧି, ତାଙ୍କର ନିୟମକୁ ପାଳନ କରିବା। ସେକେଣ୍ଡ ବିଷୟ ହେଲା ଈଶ୍ୱରଙ୍କର ଶାସନ ସକଳକୁ ରକ୍ଷା କରିବା। That is ହେଉଛି ପୁନଃସ୍ଥାପନ, ରେଷ୍ଟୋରେସନ୍। କାହିଁକି ନା ପୁନଃସ୍ଥାପନ ସଦାବେଳେ କ'ଣ କରେ? ଆତ୍ମାକୁ ଆକ୍ଟିଭେଟ୍ କରେ। ବୁଝିପାରୁଛନ୍ତି? ଆତ୍ମାଙ୍କର ଅଗୁବାଇ ପାଇବେ, ଆତ୍ମାଙ୍କର ଡାଇରେକ୍ସନ ପାଇବେ, ଆତ୍ମାଙ୍କର ଚାଳନା ପାଇବେ। ଆତ୍ମା ଆପଣମାନଙ୍କୁ ଆଉ କ'ଣ କରିବେ? ଆପଣମାନଙ୍କ ଜୀବନରେ ଆଉ ସେ ତାଜା ବିଷୟ ଦେବେ। ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିବେ। ଆକ୍ଟିଭେଟ୍ ଅର୍ଥ ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆପଣମାନେ ପ୍ରେରଣା ପାଇ ଚାଲିବେ, ପବିତ୍ର ଆତ୍ମାଙ୍କର ଚାଳନା ପାଇ ଚାଲିବେ। କାହିଁକି ନା ଏଇଠି ମାନେ କ'ଣ କରୁ? ଗୋଟେ ଆତ୍ମାଙ୍କର ଉପସ୍ଥିତି ମଧ୍ୟକୁ ଚାଲିଯାଉ। ବୁଝିପାରୁଛନ୍ତି କ୍ଲିଅର? କାହିଁକି ନା ଏଇଠି ଆମେ ଦେଖୁଛେ ଅବ୍ରାହମ ଈଶ୍ୱରଙ୍କର ଗୋଟେ ପ୍ରପର୍ଟି ଥିଲେ। ବୁଝିପାରିଲେ? ପ୍ରପର୍ଟି ମାନେ ବୁଝିପାରୁଛନ୍ତି? ସମ୍ପତ୍ତି ନାଇଁ କି? ଅବ୍ରାହମକୁ ପରମେଶ୍ୱର ଗୋଟେ ପ୍ରପର୍ଟି ଭାବରେ ଦେଖୁଥିଲେ, ତାଙ୍କ ସମ୍ପତ୍ତି। ବୁଝିପାରିଲେ? ଜାକୁବ ମଧ୍ୟ ଆଉ ଈଶ୍ୱରଙ୍କର ପ୍ରପର୍ଟି ଥିଲେ, ଆଇଜାକ ମଧ୍ୟ ଈଶ୍ୱରଙ୍କର ସମ୍ପତ୍ତି ଥିଲେ। ତାହେଲେ ଆମେ କ'ଣ ସମ୍ପତ୍ତି ନୁହଁ ଈଶ୍ୱରଙ୍କର? ଆମେ ବି ଈଶ୍ୱରଙ୍କର ପ୍ରପର୍ଟି। ହାଲେଲୁୟା। ଆମେ ହେଉଛେ ଗଡ୍ସ ପ୍ରପର୍ଟି, ଆମେ ହେଉଛେ ଈଶ୍ୱରଙ୍କ ପାଇଁ ସମ୍ପତ୍ତି ଆମେ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଏଇଠି ବାଇବେଲ ପ୍ରକାଶ କରୁଛି, ଆଉ ଯାହାକି ଆଉ ଦ୍ୱିତୀୟ ବଂଶାବଳୀ 23 ଅଧ୍ୟାୟ 16 ପଦ ଲେଖା ହେଇଛି, ଅନନ୍ତର ସମସ୍ତେ ଯେପରି ସଦାପ୍ରଭୁଙ୍କର ଲୋକ ହେବେ, ସମସ୍ତ ଲୋକମାନେ ରାଜାଙ୍କ ସହିତ ଏଇ ଗୋଟିଏ ନିୟମ ସ୍ଥାପନ କଲେ। ଆମେ ସମସ୍ତେ ଈଶ୍ୱରଙ୍କର ପ୍ରପର୍ଟି ହେବା। ହାଲେଲୁୟା। ଆମେ ସଦାପ୍ରଭୁଙ୍କର ସମସ୍ତେ ସମ୍ପତ୍ତି ହେବା। ଏଇଟା ହେଉଛି ଈଶ୍ୱରଙ୍କର ଅଭିମତ। ଏଇଠି ଆମେ ଦେଖୁଛେ, ଅନନ୍ତର ସମସ୍ତେ ଯେପରି ସଦାପ୍ରଭୁଙ୍କର ଲୋକ ହେବେ, ସମସ୍ତ ଲୋକମାନେ ରାଜାଙ୍କ ସହିତ ଏକ ନିୟମ ସ୍ଥାପନ କଲେ। ହାଲେଲୁୟା। ତେଣୁକରି ଆମେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ କିପରି ରହିବା, ପରିବାରକୁ ଭୟଭକ୍ତିରେ ଆଗକୁ କଢ଼େଇ ନେବା। ଈଶ୍ୱରଙ୍କର ଉପସ୍ଥିତି ଯଦି ଆମ୍ଭଠାରେ ଚାଲିଯାଏ, ତାହେଲେ ଆମମାନେ କ'ଣ ହଉ? ଗୋଟେ ଦୁର୍ବଳ ମନୁଷ୍ୟ ହେଇଯିବା। ବୁଝିପାରିଲେ? କାହିଁକି ନା ସାମସନ୍ ଯେତେବେଳେ ତା ପାଖରେ ଯେତେବେଳେ ସେ ଈଶ୍ୱରଙ୍କର ଗଡ୍ସ ଆନଏଣ୍ଟିଂ ସେ ଲୁଜ୍ କଲା, ବୁଝିପାରିଲେ? ଯେତେବେଳେ ଲୁଜ୍ କରିଗଲା, ବାଇବେଲ ପ୍ରକାଶ କରୁଛି, ବିଚାରକର୍ତ୍ତା 16 ଅଧ୍ୟାୟ 17 ପଦ ଲେଖା ଅଛି, ତା ମୁଣ୍ଡରେ ଖୌର ଲଗେଇଲେ। ଖୌର ଲଗେଇଲେ, ତାପରେ ସେ ଯେଉଁ ଗୁପ୍ତ ବିଷୟ କହିଦେଲା, ମୋତେ ଯଦି କିଏ ଖୌର କରିବ, ମୋର ବଳ ମୋ ଠାରୁ ଆଉ ବଳ ଚାଲିଯିବ, ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହୋଇଯିବି। ବୁଝିପାରିଲେ? ସେଥିପାଇଁ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଯିହୁଦୀ ଲୋକମାନେ ଜ୍ଞାନରେ, ବିଜ୍ଞତାରେ ପରିପୂର୍ଣ୍ଣ, ଯୁଦ୍ଧରେ, କୌଶଳରେ ପରିପୂର୍ଣ୍ଣ। ବୁଝିପାରିଲେ? ଆପଣମାନେ ସେଇ ଯିହୁଦୀ। ହାଲେଲୁୟା। ଆପଣମାନଙ୍କୁ ପରମେଶ୍ୱର ଚୁଜ୍ କରିଛନ୍ତି, କାହିଁକି ନା ଈଶ୍ୱରଙ୍କର ପ୍ରତିଜ୍ଞା ଆପଣମାନଙ୍କ ପାଖରେ ରହିଛି, ଈଶ୍ୱରଙ୍କର ବାଚା ଆପଣମାନଙ୍କ ପାଖରେ ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆଉ ସେ ପ୍ରତିଜ୍ଞା ରହିଛି, ସେ ପ୍ରତିଜ୍ଞା ଅନୁସାରେ ଆଗକୁ ବଢ଼ନ୍ତୁ। That is ହେଉଛି ଆପଣମାନେ ସେ ପ୍ରତିଜ୍ଞା ଯେତେବେଳେ ଆପଣଙ୍କ ଠାରୁ, ଏଇଠି ସାମସନ୍ କ'ଣ କଲେ? ଯେତେବେଳେ ମୋ ମୁଣ୍ଡର ବାଳକୁ ତୁମେ କ'ଣ କରିବ? ତୁମେ କ୍ଷୌର କରିବ, ବୁଝିପାରିଲେ, ମୋର ବଳ ମୋ ଠାରୁ ଚାଲିଯିବ। ପ୍ରତିଜ୍ଞା ଈଶ୍ୱର ଆପଣଙ୍କ ମାନ ପାଖରେ ରଖିଛନ୍ତି। ପ୍ରତିଜ୍ଞାକୁ ଈଶ୍ୱର ସଦାବେଳେ ଡିମାଣ୍ଡ କରନ୍ତି।
ବୁଝିପାରୁଛନ୍ତି? ମୋ ପ୍ରତିଜ୍ଞା ଅନୁସାରେ ବଞ୍ଚୁଛନ୍ତି ନା ନାହିଁ? ବୁଝିପାରିଲେ? ଏଇଠି ଆମେ ଦେଖୁଛେ। ତାପରେ ଯଦି ଆପଣ ଦେଖିବେ, ତା ପାଖରୁ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ଚାଲିଗଲା, ଆନାଉଣ୍ଟିଂ ଯେତେବେଳେ ଚାଲିଗଲା, ସେ କ'ଣ ହେଲା? ସିଏ ଲୁଜ୍ ଦ ଆନାଉଣ୍ଟିଂ। ତାକୁ ନେଇକି କ'ଣ କଲେ? ତା ଆଖି ଦୁଇଟାକୁ ତାଡ଼ିଦେଲେ। ତାକୁ ତାଡ଼ି ଦେଇକି, ଆଖି ଦୁଇଟାକୁ ତାଡ଼ି ଦେଇକି ତାକୁ କ'ଣ କଲେ? ତାକୁ ବନ୍ଦୀ ଗୃହରେ ନେଇକି ପକାଇଦେଲେ। ବୁଝିପାରୁଛନ୍ତି କ୍ଲିଅର? ତେଣୁକରି ଏଇଠି ଆମମାନେ ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଆମମାନେ କ'ଣ କରିବା। ସେଥିପାଇଁ ପିତର ଏଇଠି କହିଲେ, ଆମେ ଆଉ ଯାହାକି ଲେଖା ହେଇଛି ଆଉ ଟିକେ ଆଗକୁ ଆମେ ଦେଖିଦେବା, କାହିଁକି ନା ବାଇବେଲ ପ୍ରକାଶ କରୁଛି, ବୁଝିପାରିଲେ? ବାକ୍ୟର ପ୍ରଭୁ ଯୀଶୁ ଏଠି କ'ଣ କହିଲେ? ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ଆସିଅଛି ମନେ କର ନାହିଁ। କ'ଣ ଦେବା ପାଇଁ ଆସିଛି? ହେଁ, କ'ଣ ଦେବା ପାଇଁ ଆସିଛି? ଖଡ଼ଗ। ଖଡ଼ଗର କାମ ହେଲା କ'ଣ? ଧରିକି ଆଉ ରଖିବେ କି ଭିତରେ, ଖାପ ଭିତରେ? ଖଡ଼ଗର କାମ ହେଲା, ଆପଣ ଯେଉଁ ଖଡ଼ଗ ପାଇଛନ୍ତି, ଦି ପଟେ ଧାର। ବାଇବେଲ ପ୍ରକାଶ କରୁଛି, ଦିଧାର ଖଡ଼ଗ, ଈଶ୍ୱରଙ୍କର ବାକ୍ୟ ଆପଣମାନେ ଧାରଣ କରିଛନ୍ତି। ଈଶ୍ୱରଙ୍କର ବାକ୍ୟ ଯୁଆଡ଼େ ଚଲେଇବେ ସିଆଡ଼େ କାଟି କାଟିକା ଚାଲିବ। କାହିଁକି ନା ଆପଣମାନେ ଆଉ ସେଇ ଖଡ଼ଗକୁ ଧାରଣ କରିବା ଆଉ ସେଇ ପରମେଶ୍ୱରଙ୍କର ପ୍ରତିଜ୍ଞା ହେଉଛି ଆପଣମାନଙ୍କ ପାଇଁ। That is ହେଉଛି ପିସ୍, ତାହା ଶାନ୍ତି କ୍ରିଏଟ୍ କରିବ। ଆପଣମାନେ ଗୋଟେ ଶାନ୍ତିର ବାତାବରଣ ଭିତରକୁ ଆପଣମାନେ ଯାଇପାରିବେ। ଏଇଠି ଯେତେବେଳେ ବାକ୍ୟର ଦୁର୍ଲଭ ଆମଠାରେ ଯେତେବେଳେ ହେଇଯାଏ, ବୁଝିପାରିଲେ? ଏଇଠି ଆମେ ଦେଖୁଛେ, ବାକ୍ୟର ଯେତେବେଳେ ଦୁର୍ଲଭ ଆମଠାରେ ଆଉ ହେଇଗଲେ, ଆମେ କ'ଣ କରୁ? ଗୋଟେ ଅନ୍ଧକାର ଭିତରକୁ ଚାଲିଯାଉ। ବୁଝିପାରୁଛନ୍ତି? ହେଁ, ଯେତେବେଳେ ଏଲି ଯାଜକଙ୍କ ସମୟରେ ବାଇବେଲ ଲେଖା ଅଛି, ଏଲି ଯାଜକଙ୍କ ସମୟରେ ଯେତେବେଳେ ବାକ୍ୟର ଦୁର୍ଲଭ ଥିଲା, ନୋ ଭିଜନ, ନୋ ରେଭେଲେସନ, ପ୍ରକାଶନ ନାହିଁ, ଦର୍ଶନ ନାହିଁ, ଏଇଠି ଏଲି ଯାଜକଙ୍କର ଚକ୍ଷୁ ଧନ୍ଦଳା ପାଇଁ ଲାଗିଲା। ବୁଝିପାରିଲେ? ଆମ୍ଭଠାରେ ଯେତେବେଳେ ବାକ୍ୟର ଦୁର୍ଲଭତା ଆମକୁ କ'ଣ କରେ? ଗୋଟେ ଆତ୍ମିକ ଅନ୍ଧପନା ମଧ୍ୟକୁ ନେଇଯାଏ। ବୁଝିପାରିଲେ? ଆମେ ଯେତେବେଳେ ବାକ୍ୟରେ ଦୁର୍ବଳ ହେଇଯିବା, ଯେତେବେଳେ ଆମର ବାକ୍ୟ ଯେତେବେଳେ ମନେ ପଡ଼ିବନି, ଶୈତାନ କାହାକୁ ଡରିବ? ହେଁ, ବାଟ ପାଖ ଭୂମି